ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କର ବା ମିକ୍ସ କୋଶ୍ଚିନ୍ ନେଇକି ଆସୁଛୁ, ଯୋଉଟା ଆମର PYQ ସେସନରେ, ଠିକ ଅଛି? ତ ଯୋଉ ପିଲାମାନେ ଆମର ଗ୍ରୁପ ସି ପାଇଁ ପ୍ରିପାରେସନ ହଉଛନ୍ତି, ଯୋଉଟା କି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ, ତ ସେମାନଙ୍କର PYQ session ଅନୁସାରେ ଆମେ କାହାକୁ ନେଇଛୁ? ଯେତେ ବି ଆମର ସିଫ୍ଟ ଥିଲା, ପାଖାପାଖି 42ଟା ସିଫ୍ଟ ଥିଲା। ତ ଆଜିର ନମ୍ବର ରହିବ ଆମର ସିଫ୍ଟ ନମ୍ବର 3 ରହିବ, ଯୋଉଟା 24 ଏପ୍ରିଲ 2024ରେ ଏକ୍ଜାମ ହେଇଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର, ଯୋଉଟା PYQ ଆମେ ସେସନ ନେଇପାରିବା, CRE ରେ ଯୋଉ ଆସିଥିଲା, ଠିକ ଅଛି? ତ ତାର ଆମେ ଡିସ୍କସନ କରିବା, ଥାର୍ଡ ସିଫ୍ଟ କୁ ଆମେ ଡିସ୍କସନ କରିବା, ଠିକ ଅଛି? ତ ଥାର୍ଡ ସିଫ୍ଟ କୁ ଡିସ୍କସନ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି ସୈନିକ 2.0 ରହୁଛି, ଯୋଉଠି ତମାନେ ପ୍ରିପାରେସନ ହେଇପାରିବ। ଯେତେ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଇଗଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ସମସ୍ତଙ୍କ ପାଇଁ ପ୍ରିପାରେସନ ହେଇପାରିବ। ଆଉ ଏଇଠି ତମକୁ ସ୍ପେଶାଲି ଅଫର ରହୁଛି, 20% ଡିସକାଉଣ୍ଟ ଅଫର ରହୁଛି, ଯାହାର ପ୍ରାଇସ୍ ରହୁଛି 999, କିନ୍ତୁ ତମକୁ ମିଳିବ 799 ପ୍ରଥମ 200ଟା ପିଲାଙ୍କୁ। ପ୍ରଥମ 200ଟା ପିଲା ଏନରୋଲ ହେଇ ସାରିଲା ପରେ ପ୍ରାଇସଟା ହାଇକ୍ ଆସିକି କେତେ ଆସିବ? 999 ଆସିବ। ଆଉ ବହୁତ ଅଳ୍ପ ସିଟ୍ ଅଛି। ତ ଯୋଉ ପିଲା ଚାହୁଁଛନ୍ତି କି 20% ଡିସକାଉଣ୍ଟ ପାଇଁ, ତ ସେମାନେ ଯାଇକି ଶୀଘ୍ର ଜଏନ୍ କରିପାରିବେ। ଏଇଠି ତମମାନଙ୍କୁ କଣ କଣ ମିଳିବ? ଏଠି ସ୍ପେଶାଲି ଯଦି ଦେଖିବା, ଏଇଠି ତମମାନଙ୍କୁ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବେଚ୍, ତା ସାଙ୍ଗରେ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯୋଉଟା ଫାଉଣ୍ଡେସନ ରହିବ, ସେଟା ଲାଇଭ ସାଙ୍ଗେ ରେକର୍ଡେଡ ରହିବ, ବୋଥ ରହିବ। ଲାଇଭ କ୍ଲାସ ଯଦି କରିପାରିବନି, ସେମାନେ ରେକର୍ଡେଡ କ୍ଲାସେସ୍ କରିପାରିବ। ତାଙ୍କୁ ଡେଲି ବେସିସ୍ ଯାହା ବି ପଢା ହେଲା, ତମକୁ କଣ PDF ଆକାରରେ ମେଟେରିଆଲ ମିଳିଯିବ, ନୋଟ୍ସ ମିଳିଯିବ। ତା ସାଙ୍ଗେ ତମକୁ କଣ, ଯେତେବେଳେ ଆମର 4 ମାସ, ଆମର ଟାର୍ଗେଟ 4 ମାସରେ କମ୍ପ୍ଲିଟ ସିଲାବସ କରିବାର, ତ 4 ମାସ ପରେ ତମମାନଙ୍କୁ ଦିଆଯିବ ପ୍ରାକ୍ଟିସ ବେଚ୍, ଯୋଉଠି ତମେ କରିପାରିବ ଚାପ୍ଟର ୱାଇଜ ଯେତେ ବି କୋଶ୍ଚିନ୍ ରହିବ, ଇଜି ଲେଭେଲରୁ ନେଇକି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିପାରେସନ କରାଯିବ। ତା ସାଙ୍ଗରେ ପ୍ରାକ୍ଟିସ ହେଲା ପରେ ତମମାନଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ କରାଯିବ। ଆଉ ଆମର ଟାର୍ଗେଟ ରହିବ 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବାର, କାହିଁକିନା ପୂର୍ବ ଆମର ଯାଇଥିଲା, ଜାଣିଥିବ କି OSAP ଆରବିରେ ଆମର 350+ ପିଲା ଆମର ରିଟେନରେ କ୍ୱାଲିଫାଇ ହେଇଥିଲେ। ତ ସେମାନଙ୍କ ପାଇଁ ସ୍ପେଶାଲ ଏବେ ଅଫର ରହିବ କି ସେମାନେ କେମିତି ଗୋଟେ କୋର୍ସକୁ ନେଇକି ନିଜର ଡ୍ରିମ୍ ଜବ୍ ଯୋଉଟା ଡିଫେନ୍ସ ରହୁଛି, ସେମାନେ ଯେମିତି ଗୋଟେ ୟୁନିଫର୍ମକୁ ନେଇପାରିବେ ବା ସେମାନେ ପାଇପାରିବେ। ତ ସେଥିପାଇଁ ଏ ସୈନିକ ବେଚଟା ହଉଛି ବେଷ୍ଟ ବେଚ୍ ରହିବ, ଯୋଉଟା କି ତମକୁ ଗୋଟେ ହିଁ ବେଚରେ ସବୁ ଜିନିଷ ତମେ ପାଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ, କାହିଁକିନା ଅଲରେଡି ଆମେ କହିଛୁ ଜାନୁଆରୀ 15ରୁ ଷ୍ଟାର୍ଟ ହେଇଛି, ମାନେ ଆଜି ହେଲା ଦ୍ୱିତୀୟ ନମ୍ବର ଦିନ, ତ କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହେଇଗଲାଣି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, ସିମ୍ପ୍ଲିଫିକେସନ ଦେଇଛି, simplify 10 minus 2 into 3 plus 1। ତ ୟାକୁ ଆମେ ବ୍ରାକେଟର ଫାର୍ଷ୍ଟ କାମ କରିବା। ତିନି ଏକେ ତିନି କେତେ ଆସିଲା? ଚାରି ଆସିଲା। ଇଏ ଦୁଇ, ଦୁଇ ଗୁଣନ ଚାରି, ଇଏ 10 ମାଇନସ, ତ 10 କୁ 10 ଆସିଲା। ନେକ୍ସଟ କାମ କରିବା ଗୁଣନ। ଚାରି ଦୁଣେ କେତେ ଆସିଲା? ଆଠ। ତ 10 ରୁ ଆଠ ଗଲେ କେତେ ଆସିଲା? ତମର ଆସିବ ଦୁଇ। ତ ଦୁଇ ତମର କରେକ୍ଟ ଆନ୍ସର ଆସିବ, ଅପସନ ବି। କି ଆସିବ? ଅପସନ ବି, ଟୁ ଆସିବ କରେକ୍ଟ ଆନ୍ସର। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A shopkeeper bought 72 spanner, ଠିକ ଅଛି, ଯୋଉ ପାନା ଗୁଡା କହିବା ହେଲା, at 500 per dozen and 96 screwdriver at 800 per dozen. Then sell spanner at 20% profit per dozen and screwdriver at 30% loss per dozen. What is the combined selling price of both? ଠିକ ଅଛି? ତ କମ୍ବାଇନ୍ଡ ସେଲିଂ ପଚାରିଛି, ମାନେ ସ୍କ୍ରୁ ଡ୍ରାଇଭର ଆଉ ସ୍ପାନର ଟୋଟାଲ କେତେରେ ସେ ବିକ୍ରି କରୁଛି, ମାନେ କମ୍ବାଇନ କରିକି ସେ ପଚାରୁଛି। ଦେଖ, ପର ଡଜନ ହିସାବରେ ଦେଇଛି। ପର ଡଜନ କୁ 500 ଟଙ୍କା କିଣୁଛି କଣ? ସ୍ପାନର କୁ। ଯଦି ମୁଁ ପର ଡଜନ ମାନେ କେତେ? ଯଦି ଡଜନ କୁ ମୁଁ ଯଦି ନମ୍ବର ଅନୁସାରେ ଦେବି, ଡଜନ କୁ ଯଦି ମୁଁ ନମ୍ବର ଅନୁସାରେ ନେବି, କେତେ ଆସିବ? 12ଟା ପିସ୍ ରହିବ, ଠିକ ଅଛି? କେତେଟା ରହିବ? ଗୋଟେ ଡଜନ ହଉଛି 12ଟା ସାଙ୍ଗରେ ସମାନ। ତ ସେ ଅନୁସାରେ ମୁଁ କହିବି କେତେଟା ଡଜନ ସେ କିଣିଛି। 72ଟା ନମ୍ବର କିଣିଛି, ମାନେ କେତେ ଡଜନ ହବ? 72କୁ ଯଦି ମୁଁ 12ରେ ଡିଭାଇଡ କରିବି, 1200 କେତେ ଆସିଲା? 72 ଏତିକି ଡଜନ ଆସିଯିବ। ତ ଏତିକି ଡଜନ କଣ କରୁଛି ସେ? ସ୍ପାନର କିଣୁଛି। ତ ମୁଁ କହିବି ସ୍ପାନର। ତ ସ୍ପାନର କିଣିଲା କେତେରେ? ଛଅ ଡଜନ କିଣିଲା। ଗୋଟେ ଡଜନକୁ କେତେ ଟଙ୍କା? 500 ଟଙ୍କା। ତ କେତେ ଆସିଲା? ଛଅ ପଞ୍ଚା 30, ମାନେ 3000 ଟଙ୍କା। ତ 3000 ଟଙ୍କା ଦେଇକି ସେ କଣ କରୁଛି? ଛଅ ଡଜନ ହିସାବରେ 72ଟା ସ୍ପାନର କିଣୁଛି। ଟୋଟାଲ ପ୍ରାଇସ୍ ରହୁଛି 3000 ଟଙ୍କା। ଏବେ ପୁଣି କଣ କରୁଛି? 96 ଟା ସ୍କ୍ରୁ ଡ୍ରାଇଭର, ମୁଁ ଲେଖିଦଉଛି S, ଇଏ ହେଲା D। Screw driver କଣ କରୁଛି? 96 ଟା କିଣୁଛି, ମାନେ ଡଜନ ଯଦି କନଭର୍ଟ କରିବା, 1200 କେତେ ଆସିବ? 72, ବାର ସତା 84, ବାରଶଟା 96। ତାମାନେ 96 ମାନେ କେତେ? ଆଠ ଡଜନ ସେ କିଣିଲା। ଗୋଟେ ଡଜନକୁ କେତେରେ କିଣୁଛି ସେ? 800 ଟଙ୍କା ହିସାବରେ। ତ ଟୋଟାଲ କେତେ ଟଙ୍କା ଖର୍ଚ୍ଚ କରିଛି କିଣିବାରେ? ଆଠଟା 64, ମାନେ 6400 ଟଙ୍କାରେ ସେ କିଣିଛି। ତାମାନେ 3000 ଟଙ୍କାରେ ସ୍ପାନର କିଣିଲା ଆଉ 6400 ଟଙ୍କାରେ ସେ ସ୍କ୍ରୁ ଡ୍ରାଇଭର କିଣିଲା। ଏବେ ପୁଣି କଣ କହୁଛି? ତ ଦେନ୍ ସେଲ୍ ସ୍ପାନର କିଣିଲା, ପୁଣି ସେ ବିକ୍ରି କରିବ, କାରଣ ଦୋକାନୀ ସିଏ।
ସ୍ପାନର କଣ କରୁଛି? 20% ପ୍ରଫିଟ ରେ ବିକ୍ରି କରୁଛି, କିନ୍ତୁ ସ୍କ୍ରୁ ଡ୍ରାଇଭର କଣ କରୁଛି? 30% ଲସ୍ ରେ। ପୂର୍ବ ଯୋଉ କ୍ୱେଶ୍ଚିନ୍ ଗୋଟେ କରିଥିଲା ଆମର, ପ୍ରଫିଟ ଦୁଇଟା ଦେଇଥିଲା, କିନ୍ତୁ ଏଠି ପ୍ରଫିଟ ବି ଦେଇଛି, ଲସ୍ ବି ଦେଇଛି। ତ ପ୍ରଥମେ ଦେଖିବି 20% ପ୍ରଫିଟ। ପ୍ରଫିଟ କେତେବେଳେ ହେବ? ଯେତେବେଳେ 100% ଉପରେ ହେବ, କିଣା ମୂଲ୍ୟ ଉପରେ ହେବ। ତ ମୁଁ କହିବି ଯେ 300ର ଯଦି ମୁଁ ଦେଖିବି 20% ପ୍ରଫିଟ, 20% ମୁଁ କେତେ ଲେଖିବି? 100ରେ 20 ଫାଇଦା, ଅର୍ଥାତ୍ 120% ବାହାର କର। ତ ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 12 ତିରି କେତେ? 3600। ତାମାନେ ୟାକୁ ବିକ୍ରି କରିଛି କେତେ ଟଙ୍କାରେ? 3600। ହେଲା ତାର ସେଲିଂ ପ୍ରାଇସ୍, ହେଲା ତାର ସେଲିଂ ପ୍ରାଇସ୍। କିଣିଲା 3000, ବିକ୍ରି କଲା 3600 ଟଙ୍କାରେ। ଏବେ ୟାର ପୁଣି କଣ ବାହାର କରିବା? 30% ଲସ୍। 30% ଲସ୍ ମାନେ କେତେ? 100ରେ 30 ଟଙ୍କାର ଲସ୍ ହଉଛି, ଅର୍ଥାତ୍ 70% ସେ କଣ କରୁଛି? ବିକ୍ରି କରୁଛି। ତ 70% ମାନେ କେତେ ଆସିବ? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, ଶୂନକୁ ଶୂନ ଆସିଲା, 7 28ରୁ 8 ଆସିଲା, 2 ରହିଲା, 742 2 44। ଠିକ ଅଛି। ତ ଏଇଟା କଣ ହେଲା? ତାର କିଣା ମୂଲ୍ୟ। କାହାର କିଣା ମୂଲ୍ୟ ରହିଲା? ସ୍କ୍ରୁ ଡ୍ରାଇଭର କିଣା ମୂଲ୍ୟ ରହିଲା, ସରି, ବିକ୍ରି ମୂଲ୍ୟ ରହିଲା 4460, କିଣା ମୂଲ୍ୟ ରହିଲା 6400। ସେମିତି ସ୍ପାନର କଣ ରହୁଛି? 3000 କିଣା ମୂଲ୍ୟ ରହୁଛି, ବିକ୍ରି ମୂଲ୍ୟ ରହୁଛି 3600। ତ ଏଇ ଦୁଇଟାକୁ ଯଦି ମିଶେଇ ଦେବି, କଣ ପାଇବି? କମ୍ବାଇନ ପାଇବି। କଣ ପାଇବି? କମ୍ବାଇନ ସେଲିଂ ପ୍ରାଇସ୍ ପାଇଯିବି। ତ କମ୍ବାଇନ ସେଲିଂ ପ୍ରାଇସ୍ କେମିତି ହେବ? ଶୂନରେ ଶୂନ ମିଶିଲା, ଶୂନ ଆସିଲା। 8ରେ ଶୂନ ମିଶିଲା, 8 ଆସିଗଲା। 6 4 10ରୁ ଶୂନ ଆସିଲା, 1, 4 3 7 1 8। ତାମାନେ 8080 ଟଙ୍କା ତାର କଣ ରହୁଛି? କମ୍ବାଇନ ସେଲିଂ ପ୍ରାଇସ୍ ରହୁଛି। ତ ସେ ଅନୁସାରେ କୋଉଟା ଅଛି? ଅପସନ ତମର ଏ ଅଛି କରେକ୍ଟ ଆନ୍ସର। ବୁଝିପାରୁଛ ସମସ୍ତେ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A can complete a task in 40 days and B can complete the same task in 60 days. How long they will take together to finish it? ଦେଖ, ଏ ଗୋଟେ କାମକୁ ବା ଗୋଟେ ଟାସ୍କ କରୁଛି 40 ଦିନରେ, ବି କରୁଛି 60 ଦିନରେ। ଯଦି ସେମାନେ ମିଶି କାମ କରିବେ, କେତେ ଦିନରେ ସାରିବେ? ତ ସେ କହୁଛି, ଏ ମନେକର କରୁଛି 40 ଦିନରେ କାମଟା ଶେଷ କରୁଛି, ବି କରୁଛି କେତେ? 60 ଦିନରେ। ଯଦି ଏମାନଙ୍କ ଏଲସିଏମ ଦେଖ, ଶୂନ ଶୂନ ରହୁଛି ମାନେ ଶୂନ ଆସିଯିବ। 4 ଆଉ 6 ର ଯଦି ଏଲସିଏମ ନେବି, 6 4 କେତେ ଆସୁଛି? 6 ତିରି 12, ସରି, 4 ତିରି 12, 6 ଦୁଣେ 12। ତ ସେ ଅନୁସାରେ କେତେ ଆସିବ? 120। ଠିକ ଅଛି। କୋଉ ଜାଗାରେ ସେ ଭେଟଉଛନ୍ତି? 12 ଜାଗାରେ। ତ ଶୂନକୁ ଶୂନ ବସେଇ ଦିଅ, 4 ତିରି 12, 6 ଦୁଣେ 12। ତ ସେ ଅନୁସାରେ କେତେ ଆସିଲା? 120 ତମର ଏଲସିଏମ ଆସିଲା। 40ରେ କେତେ ଗୁଣନ କଲେ ତମର 120 ଆସିବ? 4 ତିରି 12 ମାନେ ତିନିଟା। ତାମାନେ ଏ କହିବି କି ଯଦି ଏ 40 ଦିନରେ କାମକୁ ଶେଷ କରୁଛି, ତାମାନେ 120ଟା ଟୋଟାଲ କାମ ଅଛି। ତ ଗୋଟେ ଦିନ ସେ କେତେ କରିବ? ତିନିଟା କାମ କରିବ। ମାନେ 120ଟା କାମରୁ ତିନିଟା କାମ ସେ କରିବ, ଅର୍ଥାତ୍ ଏ ର ଏଫିସିଏନ୍ସି ହଉଛି 3। ସେମିତି ୟାର କେତେ ଆସିବ? 60 ଦୁଣେ 120 ଆସିଲା। ତ ବି ର ଏଫିସିଏନ୍ସି କେତେ ଆସିଲା? 2। ତ ଏମାନେ ମିଶିକି କାମ କରିବେ, ୟାର ଏଫିସିଏନ୍ସି 3 ରହୁଛି, ୟାର 2 ରହୁଛି, ତ ଟୋଟାଲ କେତେ ହଉଛି? 5 ଏଫିସିଏନ୍ସି ରହୁଛି। ଏଫିସିଏନ୍ସି କେତେ ଆସିବ ଟୋଟାଲ ଏଫିସିଏନ୍ସି? ତ ଏଫିସିଏନ୍ସି କେତେ ରହିଲା ତମର? 3 ଏ ରହିଲା, ଇଏ 2 ରହିଲା। କାହାର? ଏ ପ୍ଲସ ବି ର। ତ କେତେ ପାଇଲା ଟୋଟାଲ ଏଫିସିଏନ୍ସି ହଉଛି 5, ମାନେ ଗୋଟେ ଦିନରେ ସେ ପାଞ୍ଚଟା କାମ କରିପାରିବେ। ମାନେ ମନେକର 120ଟା ମାର୍କର ଅଛି, ଗୋଟେ ଦିନରେ ପାଞ୍ଚଟା ମାର୍କର ତିଆରି କରିବେ। ତ 120ଟା କରିବା ପାଇଁ କେତେ ଦିନ ଲାଗିବ? ତମେ କହିବ 120 ବାଇ 5। ଠିକ ଅଛି। ତ 24 ପଞ୍ଚା କେତେ ଆସେ? 120। ତାମାନେ 24 ଡେଜ। ତାମାନେ 24 ଡେଜ ରେ କଣ ହବ? 24ଟା ସେମାନେ, ସରି, 120ଟା କାମ ଫିନିଶ କରିବେ। ଅର୍ଥାତ୍ ଆମେ କହିପାରିବା କି ମିଶି କାମ କଲେ ସେମାନେ 24 ଦିନରେ କାମଟିକୁ ଶେଷ କରି ପାରିବେ। ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ। ବୁଝି ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the cost price of an article is 25 and the selling price is 8, what is the loss percent? ତାମାନେ ସେ କଣ କହୁଛି? ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି 25 ଟଙ୍କା ଆଉ ବିକ୍ରୟ ମୂଲ୍ୟ ରହୁଛି କେତେ? 8 ଟଙ୍କା। ତ ଅଲୱେଜ ଲସ୍ ହଉଛି। ତ କେତେ ଟଙ୍କାର ଲସ୍ ହଉଛି? ତ କେମିତି ପାଇବ? 25 ରୁ ଯଦି ମୁଁ 8 କୁ ମାଇନସ କରୁଛି, କେତେ ହେଲା? 8 7 କେତେ ଆସିଲା? 15। ମାନେ ଇଏ ହେଲା 7 ଆସିଲା, ଇଏ 1, ମାନେ 17 ଟଙ୍କାର କଣ ହଉଛି? ଲସ୍ ହଉଛି। ମାସ କଣ ହଉଛି? ତାର ଲସ୍ ହେଇଯିବା, କ୍ଷତି ହେଇଯାଉଛି। ତ 17 ଟଙ୍କାକୁ ଯଦି ପରସେଣ୍ଟରେ ମୁଁ କନଭର୍ଟ କରିବି, ମାନେ 17 ଯୋଉ ହେଲା, ଲସ୍ ଯୋଉ ହେଲା, କେତେ ପରସେଣ୍ଟ ହେଲା ସେ ପଚାରୁଛି। ତ 17 ଯୋଉ ଉପରେ ହେଲା, କାହା ଉପରେ ହେଲା? କିଣା ମୂଲ୍ୟ ମାନେ 25 ଉପରେ ହେଲା। ତ 25 ଗୁଣନ କେତେ ଆସିବ? 100। ଠିକ ଅଛି। 25 ଚ 100, 17 ଚ କେତେ ଆସିଲା? 68। ତାମାନେ 68% ର କଣ ହଉଛି? ଲସ୍ ହଉଛି। ଠିକ ଅଛି। ତ 17 ହେଲା ଲସ୍ ପରସେଣ୍ଟ, ଇଏ ହେଲା ତମର କିଣା ମୂଲ୍ୟ ଗୁଣନ କେତେ? 100। ଅର୍ଥାତ୍ କେତେ ଥିଲା? 68% ତମର କଣ ହବ? ଲସ୍ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A merchant buy 15 kg of sunflower for 75 per kg. ସେ କଣ କରୁଛି? ଗୋଟେ ମର୍ଚାଣ୍ଟ କଣ କରୁଛି?
15 କେଜି ସନଫ୍ଲାୱାର କିଣୁଛି, ସୂର୍ଯ୍ୟମୁଖୀ ହେଲା ଫୁଲ ଯୋଉଟା ରହୁଛି, ଫର 75 ପର କେଜି, ମାନେ କେଜି କୁ 75 ଟଙ୍କା ହିସାବରେ 15 କେଜି ସେ କିଣୁଛି। ତ ମୁଁ କହିବି କିଣା ମୂଲ୍ୟ ତାର କେତେ ରହୁଛି? 15 କେଜି ସେ କିଣିଲା, ଗୋଟେ କେଜିର ଦାମ କେତେ ରହୁଛି? 75। ତ ଗୁଣନ କଲେ କେତେ ହବା? 15 ପଞ୍ଚା କେତେ ଆସିଲା? 75ରୁ 5 ରହିଲା, 7 ରହିଲା। 15 ସତା 105। 105 ଯଦି 7 କୁ ମିଶେ, 7 5 12, ମାନେ 112 ଆସିଯିବ। ତାମାନେ 1125 ଟଙ୍କା କଣ ହଉଛି? ତାର କିଣା ମୂଲ୍ୟ ରହୁଛି। ଏବେ ସେ କଣ କରୁଛି? Sold it for ₹1300। ତା ବିକ୍ରି କରୁଛି କେତେ ଟଙ୍କାରେ? 1300 ଟଙ୍କାରେ ସେ ବିକ୍ରି କରୁଛି। What is the loss or profit percent made approximate? ତାପରେ ଇଏ ଆପ୍ରୋକ୍ସିମେଟ ଭ୍ୟାଲୁ ଆସିବ, ମାନେ ପାଖାପାଖି ଭ୍ୟାଲୁ ଆସିବ। ଅର୍ଥାତ ମୁଁ କହିବି ବିକ୍ରି କରୁଛି କେତେରେ? 1300ରେ। କିଣୁଛି କେତେରେ ଟୋଟାଲ? 1125ରେ। ତ କେତେର ପ୍ରଫିଟ ଆସୁଛି? ମୁଁ କହିବି 1300 ରୁ ଯଦି 1125 କୁ ମାଇନସ କରିବି, ଇଏ କେତେ ଆସିବ? 5 ଆସିଲା, ଇଏ 7 ଆସିଲା, 75। ଇଏ 2ରୁ 1 ଗଲା 1। ତ 175 ର କଣ ହଉଛି? ତାର ପ୍ରଫିଟ ହଉଛି। ତ 175 ଯୋଉ ପ୍ରଫିଟ ହଉଛି, କାହା ଉପରେ ହଉଛି? କିଣା ମୂଲ୍ୟ ଅର୍ଥାତ 1125 ଉପରେ ହଉଛି, ଗୁଣନ 100। 25 କରେ କାଟିଲେ କେତେ ଆସିବ? 25 ସତା 175। ଠିକ ଅଛି। 25 ଏକେ, ସରି, 25 ଚ କେତେ ଆସିବ? 100। 25 ଚ 100, 125। 25 ପଞ୍ଚା 125। 5ରେ କାଟିଲେ 9, 5ରେ କାଟିଲେ 20। ତ 7 ଦୁଣେ କେତେ ଆସିବ? 14 ଆସିଗଲା, ମାନେ 140। ଇଏ ଆସିଲା 9। ଯଦି ମୁଁ 9ରେ କାଟୁଛି, 9 ଏକେ 9 ଯିବ, 50 ହେଲା। 9 ପଞ୍ଚା 45, ପୁଣି 50 ଅଛି, ପଏଣ୍ଟ ବସିବ। 9 ପଞ୍ଚା 45, ପୁଣି ଆସେ 50, ମାନେ ଏମିତି ଚାଲିବ। ତ 56 ଲେଖିପାରିବ। ଏତିକି ପରସେଣ୍ଟ କଣ ହଉଛି? ତାର ପ୍ରଫିଟ ହଉଛି। ତ 15.56% କଣ ହଉଛି? ପ୍ରଫିଟ ହଉଛି। ମାନେ କୋଉଟା ଆସିବ? ଦେଖ, ଲସ୍ ବି ଦେଇଛି, ପ୍ରଫିଟ। ତ ଅପସନ କୋଉଟା ଆସିବ? ଡି ଆସିବ, କାହିଁକିନା ଆମର ପ୍ରଫିଟ ହଉଛି। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ଆମର ରହିଛି ସୈନିକ ବ୍ୟାଚ୍, ଯୋଉଟା ଅଲରେଡି ଆମର ଚାଲିଥିଲା ଆଉ ଚାଲିଛି ମଧ୍ୟ ପ୍ରାକ୍ଟିସ ଟା। ତ ଯୋଉ ପିଲା ଚାହୁଁଛନ୍ତି ଅଲରେଡି କ୍ଲାସେସ୍ ସରିଯାଇଛି, ତାକୁ କରିବା ପାଇଁ, ପ୍ରାକ୍ଟିସକୁ ଜଏନ କରିବା ପାଇଁ, ତ ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ କୋର୍ସ ରହୁଛି ସୈନିକ ବ୍ୟାଚ୍। ଆଉ ଏଇ ସୈନିକ ବ୍ୟାଚ୍ ନଉଛ ମାନେ ଆଉ କୌଣସି ସୈନିକ 2 ପଏଣ୍ଟ ନେବା ଦରକାର ନାହିଁ ତମକୁ, କାହିଁକିନା ଅଲରେଡି ତମର ଏଇଠି ବହୁତ ସାରା ବ୍ୟାଚ୍ ର ଆମର କଣ୍ଟେଣ୍ଟ ପ୍ରୋଭାଇଡ କରାଯାଇଛି। ଆଉ ଇଏ ହଉଛି ଅଲ୍ ଇନ୍ ୱାନ୍ ବ୍ୟାଚ୍। ଏଇଠି ତମେ ଡିଫେନ୍ସ ଜବ୍ ର ଯୋଉ ବି ତମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦିଅ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅ, ସମସ୍ତଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଏଠି ପ୍ରୋଭାଇଡ କରାଯାଇଛି। ଆଉ ୟାର ପ୍ରାଇସ୍ କେତେ କଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 599। ମାତ୍ର 599 ରେ ପୁରା କୋର୍ସଟାକୁ ପାଇପାରିବ ତମେ 2 ବର୍ଷ ପର୍ଯ୍ୟନ୍ତ। ଆଉ ଏଇଠି ତମକୁ ମିଳିବ କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ଆଉ ମକ୍ ଟେଷ୍ଟ। ଆଉ ଯେତେବେଳେ ମକ୍ ଟେଷ୍ଟ ଏଇଠି ହେଇଯିବ, ୟାର ପ୍ରାଇସ୍ ଆସିବ 799। ତ ଏବେ ତମର ଟାଇମ ଅଛି କି ତମେ 200 ଟଙ୍କା ୟାର କଣ କରେ ସେଭିଂ ତମେ କରିପାରିବ, ଯୋଉଟା 599 ରେ। ଯେତେବେଳେ ମକ୍ ଟେଷ୍ଟ ତମକୁ ଏଡ୍ ହବ, ଆଉ କିଛି ପରଚେସ କରିବାକୁ ପଡିବ ନାହିଁ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the simple interest for 5 years is 3 3000, if the simple interest for 5 year is 3000, ମାନେ ଗୋଟିଏ ମୂଳଧନରେ ସୁଧ କେତେ ଟଙ୍କା ରହୁଛି? 3000 ଟଙ୍କା ରହୁଛି 5 ବର୍ଷକୁ 8% ରେଟ୍ ଅଫ ଇଣ୍ଟରେଷ୍ଟ ଅନୁସାରେ। Find the compound interest for the same time. ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ସେ ପଚାରୁଛି। ଏଇ ଟାଇପର କ୍ୱେଶ୍ଚିନ୍ ପୂର୍ବରେ କରିଥିଲେ, ସେତେବେଳେ ଆମକୁ ଦେଇଥିଲା 7% ଦେଇଥିଲା। ଏବେ ତମକୁ ଦେଲା କେତେ? 8% ଦେଲା। ଠିକ ଅଛି। ତ ୟାକୁ ମୁଁ କରୁଛି, ନେକ୍ସଟ ତମକୁ ଗୋଟେ ହୋମୱାର୍କ ଦେବି, ସେଇ ସେମ୍ ରିଲେଟେଡ ଦେବି। ଠିକ ଅଛି। ତ ସେ ଅନୁସାରେ କେତେ ଆସିବ? If the simple interest 5 year is 300, sorry, 3000 at 5% per rate of interest, find the compound interest for the same time, approximate value ଆସିବ। ତ ମୁଁ କହିବି, ଦେଖ, ମତେ ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଇଛି, ତାମାନେ ମତେ SI ଦେଇଦେଇଛି କେତେ? 3000 ଟଙ୍କା ଦେଇଦେଇଛି। ଟାଇମ ଦେଇଛି କେତେ? 5 ବର୍ଷ ଦେଇଦେଇଛି। ରେଟ୍ ପରସେଣ୍ଟ ଦେଇଛି କେତେ? ତମେ କହିବ 8%। ତା ମାନେ ପ୍ରଥମ ଜିନିଷ ମତେ ଦରକାର କି ମତେ ସମ୍ ଦରକାର ବା ପ୍ରିନ୍ସିପାଲ ଦରକାର। ତ ପ୍ରିନ୍ସିପାଲ ମୁଁ କେମିତି ପାଇବି? ଇଣ୍ଟରେଷ୍ଟ ମାନେ 3000 ଟଙ୍କା ଇଣ୍ଟରେଷ୍ଟ ହେଲା, ଇଣ୍ଟୁ 100 ବାଇ କଣ ଆସିବ? RT। ଆର ମାନେ କେତେ ହେଲା ତମର? 8 ଇଣ୍ଟୁ ଟାଇମ ହେଲା କେତେ? 5। 5ରେ କାଟିଲେ କେତେ ଆସିବ? 530। ଇଏ ଦୁଇଟା ଶୂନ। ତ ୟାକୁ ଲେଖିଲେ କେତେ ଆସିବ? 6ରେ ଚାରିଟା ଶୂନ, ମାନେ 60,000 ବା କେତେ? 8। ତାକୁ ସେମିତି ରଖିଦବା। ଯଦି ପଏଣ୍ଟରେ ଆମେ ବାହାର କରିବା, କାଲକୁଲେସନ ପାଇଁ ଟିକେ ହାର୍ଡ ହେଇଯିବ। ଠିକ ଅଛି। ଏବେ ମୁଁ କଣ କରିବି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚେକ୍ କରିବି। କଣ ଚେକ୍ କରିବି? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମାନେ ଏଇ ଦେଖ, ଆଉ ସେମ୍ ଟାଇମ କହିଛି, ଟାଇମିଂ ସେମ୍ ରହୁଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟାଇମିଂ ସେମ୍ ରହିବ। ତ ସେ ଅନୁସାରେ ମୁଁ କହିବି 60,000 ବାଇ 8 ର ପ୍ରଥମ ମୁଁ କଣ କରିବି? 5 ବର୍ଷକୁ ବାହାର କରିବି। ତ 5 ବର୍ଷ ପାଇଁ କଣ ପଢିଛି ଦେଖ, ୟାକୁ ମୁଁ ଲିଭେଇ ଦଉଛି, ଟିକେ ଜାଗା ହେଇଯିବ ହେଲା। ତ 60,000 ପାଇଁ ଆମେ 8 ପାଇଛୁ। ଠିକ ଅଛି। ତ 60,000 60,000 ବାଇ ଆମେ 8 ପାଇଛୁ ସମ୍ ବା ପ୍ରିନ୍ସିପାଲ ପାଇଛୁ। ଏବେ ୟା ଉପରେ ଆମେ କଣ ବାହାର କରିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବର୍ଷ ପାଇଁ କହୁଛି? 5 ବର୍ଷ ପାଇଁ। ତ ପୂର୍ବ କ୍ଲାସ ତମେ ଜାଣିଥିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ 5 ବର୍ଷ ପାଇଁ, 5 ଇୟର ପାଇଁ କଣ କଣ ଆସିବ। ୟାକୁ ଆମେ ବାହାର କରିବା ଗୋଲ୍ଡେନ ରେସିଓରେ, ଗୋଲ୍ଡେନ ରେସିଓରେ ବାହାର କରିବା। କାରଣ ୟାର ଯଦି ଦେଲା 5 ବର୍ଷ, 6 ବର୍ଷ ହେଲା, ମାନେ କାଲକୁଲେଟିଭ ବହୁତ ଆସିବ। ସେଥିପାଇଁ ଗୋଲ୍ଡେନ ରେସିଓ ଏମିତି ଗୋଟେ ଜିନିଷ ଯୋଉଟା କି ତମେ ଇଜିଲି କରିପାରିବ। ଠିକ ଅଛି, ଆଠୁ ଆଉ ଛୋଟ ପାଇପାରିବ ନାହିଁ। ତ ମୁଁ କହିପାରିବି 5 ବର୍ଷ ପାଇଁ 5 ଆସିଗଲା। ଠିକ ଅଛି, ତାପରେ 10 ଆସିବ, ତାପରେ 10 ଆସିବ। ରେସିଓ ଯୋଉ ମୁଁ ପଢେଇଥିଲି ମନେ ପଡୁଛି? ଡେଲି ଡେଲି ପଢେଇଲେ ଠିକ ଟାଇମ ୱେଷ୍ଟ ହବ। ତ ଯୋଉଟା ଆମେ ଦେଖିନ ଗତ ପ୍ରିଭିୟସ ଭିଡିଓରେ, ତମେ ଦେଖିଦବ। ଏଇଟାର ଗୋଟେ କୋଶ୍ଚିନ୍ ଥିଲା, ସେଟା ମୁଁ ଗୋଲ୍ଡେନ ରେସିଓ ଟିକେ ଡେସ୍କ୍ରାଇବ କରି ବତେଇଛି। 5 ବର୍ଷ ପାଇଁ କଣ ସେଟା ବତେଇଛି। ଇଏ କେତେ ଆସିବ? 5:10:10:5:1। ଇଏ ହଉଛି ଗୋଲ୍ଡେନ ରେସିଓ ଆସିବ 5 ବର୍ଷ ପାଇଁ। ତ ଯୋଉମାନେ ଦେଖିନ, ପୂର୍ବ ଆମର ସିଫ୍ଟ 2 ରେ ସେଠି ମୁଁ ଡେସ୍କ୍ରାଇବ କରାହେଇଛି, ତମେ ଦେଖିଦବ ଟିକେ ଏଇ ଟାଇପର କୋଶ୍ଚିନ୍ ରେ। ଠିକ ଅଛି, ତ 5 ବର୍ଷ ପାଇଁ କଣ ଆସିବ ରେସିଓ ଅନୁସାରେ? 5:10:10:5:1। ଏବଂ ୟାର କଣ ବାହାର କରିବି? ପରସେଣ୍ଟ ଅନୁସାରେ କେତେ ରେଟ୍ ପରସେଣ୍ଟ, 8% ହିସାବ ବାହାର କରିବି। ଟାଇମ ମତେ ସମାନ ଦେଇଦେଇଛି, କିଛି ଅସୁବିଧା ନାହିଁ। ତ ସେ ଅନୁସାରେ କେତେ ଆସିବ ଇଏ? 60,000ର ମୁଁ ଗୋଟେ ଗୋଟେ ବାହାର କରୁଛି। 60,000 ବାଇ 8 ଇଣ୍ଟୁ 8%। ଠିକ ଅଛି, ଏଟା ଅଲରେଡି ଆମେ ପାଇଛୁ। 8% କେତେ ଆସିବ? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 8 8 କଟିଗଲା, ରହିଲା କେତେ? 600। ଠିକ ଅଛି, କେତେ ଆସିବ? 600 ଆସିଗଲା। ତ ଏଠି ମୁଁ ପୁଟ୍ କରି 600 ହେଲା, ୟାକୁ କମା ଦିଅ। ଠିକ ଅଛି, 10 ର ବାହାର କରିବି, ରେସିଓ 10 ଅନୁସାରେ ବାହାର କରିବି। ତ 600 ର ପୁଣି କେତେ ବାହାର କରିବି? 8%। ଦେଖ, ଗୋଟେ ଫାଷ୍ଟ ପାଇଲେ ଏ ଭ୍ୟାଲୁଟା, ପୁଣି ଆଇଆର ବାହାର କରିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କଣ? ସୁଧ ଉପରେ ସୁଧ ଯୋଉଟା ବାହାର କରିବ, ତାକୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଥାଉ। ଯେତିକି ସୁଧ ପାଇଲ, ଦେଖ, 600 ଟଙ୍କା ସୁଧ ପାଇଲ, ପୁଣି 600 ଟଙ୍କାର ପୁଣି ସୁଧ ବାହାର କରିବ, ପୁଣି ଏମିତି ସୁଧ ବାହାର କରି କରି 5 ବର୍ଷ ପାଇଁ ବାହାର କରିବ। ତ ଇଏ କେତେ ଆସିବ? ପରସେଣ୍ଟେଜ ପାଇଁ ହେଲା, ଦୁଇଟା ଶୂନ କଟିଲା, 6 ଅଷ୍ଟା 48 ଆସିଲା। ତ ଏଠି ପୁଟ୍ କର 48। ନେକ୍ସଟ 48 ର ପୁଣି କଣ ବାହାର କରିବା? 8% ପୁଣି ବାହାର କରିବା। ତ 8 ବାଇ 100 ଲେଖିବା, ଆଉ ତ ଶୂନ କାଟିଦବ। ଠିକ ଅଛି, 8 ଅଷ୍ଟା କେତେ ଆସିଲା? 64 ରୁ 4 ହେଲା 6, 8 ଚଉ 32 କେତେ ଆସିଲା? 8 ଚଉ 32, ଇଏ 6 ମିଶିଲା 38, ବାଇ କେତେ? 100। ତ କେତେ ଆସିବ? 3.84। ଠିକ ଅଛି, ତ ଏଠି ଲେଖିବି କେତେ? 3.84। ଏବେ ଦେଖ, 1, 2, 3 କାମ ସରିଲା, ଏବେ 5 ପାଇଁ। ସେ ଏବେ 3.84 ର ଯଦି ମୁଁ 8% ବାହାର କରିବି, ଠିକ ଅଛି, ଗୋଟେ ଗୋଟେ ଦେଖୁଥାଅ, ମୁଁ କ୍ରସ୍ କରିଦଉଛି, ଜାଣିପାରିବ ହେଲା। ତିନିଟା ବାହାର କଲେ, ଚାରିଟା ବାହାର କରିବା। 8 ଚଉ 32 ରୁ 2 ଆସିଗଲା। ଠିକ ଅଛି, 3 ରହିଲା। 8 ଅଷ୍ଟା 64 ରେ 3 ମିଶିଲା 67 ରୁ 7 6 ରହିଲା। 8 ତିରି 24 ରେ 6 ମିଶିଲେ କେତେ ଆସିଲା? 30। ଠିକ ଅଛି, ପଏଣ୍ଟ ଦେଖ, ଗୋଟେ ଅଛି, ଦୁଇଟା ସଂଖ୍ୟା ଛାଡିକି ଅଛି, ଦୁଇଟା ସଂଖ୍ୟା ଛାଡିକି ଅଛି। ତାପରେ ଏଠି ଦୁଇଟା ସଂଖ୍ୟା ଦେଖ ଶୂନ ପାଇଁ, ତ କେତେ ଆସିବ? 0.3072। ଠିକ ଅଛି, 1, 2, 3, 4 ଗଲା। ଏବେ ନେକ୍ସଟ ବାହାର କରିବା କାହାର? ଏଇ ଭ୍ୟାଲୁର ବାହାର କରିବା। ଏବେ ଏଇ ଭ୍ୟାଲୁର କଣ ବାହାର କରିବା? 8%। ତ ଏଠି ଲେଖି ଦଉଛି 3072, ଇଏ ପଏଣ୍ଟ ଅଛି, ଇଣ୍ଟୁ କେତେ? 8%। 8% ମାନେ କେତେ? 8 ବାଇ 100। 8 କୁ ମଲ୍ଟିପ୍ଲାଏ କର, 8 ଦୁଣେ 16, 6 ଆସିଲା, 1 ରହିଲା। 8 ସତା 56, 1 57 ଆସିଗଲା। ଠିକ ଅଛି, 8 ତିରି 24। ଠିକ ଅଛି, ପଏଣ୍ଟ କେତେଟା ସଂଖ୍ୟା ଛାଡିକି ଅଛି? 1, 2, 3, 4, 1, 2, 3, 4। ଏବେ ଆଉ କଣ ଆସିଲା? 100 ଆସିଲା। ତ ଗୋଟେ ଶୂନ ବସେଇକି ଲେଖିପାରିବି ପଏଣ୍ଟ। ତ ଏତିକି ଆସିଲା ତମର କାହାର ଭ୍ୟାଲୁ? ୟାର ଭ୍ୟାଲୁ ଆସିଲା। ତ ୟାକୁ ଲେଖିବି କୋଉଠି? 0.024576 ହେଲା। ତ ୟାର ଦେଖ, କାଟିକି ଲେଖି ଦଉଛି 0.024576। ତ ଏତେ ନେବା ଦରକାର ନାହିଁ, ଆପ୍ରୋକ୍ସ ଭ୍ୟାଲୁ ମାଗିଛି, ମାନେ ଆନ୍ସର ଅନୁସାରେ ଦୁଇଟା ଷ୍ଟେପକୁ ନେବାର ଅଛି। ଦେଖ, ଏତିକି ଲେଖି ସାରିଲା ପରେ ଏବେ ୟାକୁ ୟା ସେ ମଲ୍ଟିପ୍ଲାଏ କରିବ, ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ। ଚલો ମଲ୍ଟିପ୍ଲାଏ କର। 6 ପଞ୍ଚା କେତେ ଆସିଲା? 30, ମାନେ 3000 ଆସିଗଲା ଏଟା। ପ୍ଲସ୍ ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 10 ରେ ମଲ୍ଟିପ୍ଲାଏ କଲେ 480 ଆସିଗଲା। ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 38.4 ଆସିଗଲା। ୟାକୁ ଯଦି ମଲ୍ଟିପ୍ଲାଏ କରି କେତେ ଆସିବ? 307072 ଅଛି। ତ ୟାକୁ ଯଦି ମଲ୍ଟିପ୍ଲାଏ କରୁଛି 30, ଦେଖ, ଏଠି ମଲ୍ଟିପ୍ଲାଏ କରିଦିଅ 5ରେ, ତ ୟାର ଅଧା ଆସିଯିବ। 5 ଦୁଣେ 10ରୁ 0 ଆସିଲା, 1 7 ପଞ୍ଚା 35, 36 ଆସିଗଲା, 5 ତିରି 15। ତ 1 ପଏଣ୍ଟ କେତେ ଆସିଲା? 1.5360 ହେଲା। ନେକ୍ସଟ କୋଉଟା ରହିଲା? ଏଇଟା ରହିଲା। ଆଉ ଏଇ ସଂଖ୍ୟା ସାଙ୍ଗେ 1 ମଲ୍ଟିପ୍ଲାଏ ସେଇ ସଂଖ୍ୟା ଆସିବ। ତ 0.024576। ଏବେ 8 କରିଦିଅ, ହେଇଗଲା ଆନ୍ସର। ଠିକ ଅଛି, ତ ୟାକୁ ନୋଟ କଲି, 6 ଆସିଲା, 7 ଆସିଲା।
ଦେଖ, ପଏଣ୍ଟ ପରେ ଦୁଇଟା ସଂଖ୍ୟା ପରେ ଆଉ କିଛି ଦେଇନି, ତ ଖାଲି କରିବା, କିଛି ନାହିଁ। 5କୁ 5 ଆସିଲା, 6 4 10ରୁ 0 ଆସିଲା, 3 2 5 1 6 ଆସିଲା, 5 4 9 ଆସିଗଲା, ଦଶମିକ 8 1 9 ଆସିଗଲା, ଠିକ ଅଛି। 8 3 11ରୁ 1 ଆସିଗଲା, 5ରେ 1 ମିଶିଲା, ସରି, 4 1 ମିଶିଲା, 5 ଆସିଗଲା, ଇଏ 3, 3519.960576। ଦେଖ ତ, ଏଇ ପର୍ଯ୍ୟନ୍ତ ଆମକୁ ନେବାର ଅଛି। ଇଏ ହଉଛି ପରଫେକ୍ଟ ନ ପାଇଲେ ତ 3519, 3519.96 କୋଉଟା ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ଗଲା 5-6 ବର୍ଷ ମାନେ କାଲକୁଲେଟ ବି ରହିଲା, ୟାକୁ ଆଉ ସର୍ଟ ଟ୍ରିକ୍ ନାହିଁ। ଏ ହଉଛି ତମର ଗୋଲ୍ଡେନ ରେସିଓ, ୟାଠୁ ଆଉ ସର୍ଟ ପାଇବ ନାହିଁ। ତ ୟାକୁ ତମେ ପ୍ରିପାରେସନ ଭଲସେ କର। ଯଦି 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଦଉଛି, ତମେ ଆପ୍ଲାଏ କରିକି ଇଜିଲି କରିପାରିବ। ଗୋଟେ ବର୍ଷ ପାଇଁ ସୁବିଧା, ସିଧା ଆପ୍ଲାଏ କରୁଛ, ଯୋଉଟା ମୁଁ ବତେଇଛି, P into 1 plus R by 100 apply କରିବ, ଆମାଉଣ୍ଟ ପାଇଗଲ, ମାଇନସ କଲ, ପାଇଯିବ, ଠିକ ଅଛି। କିନ୍ତୁ ବାକି ଗୁଡା ପାଇଁ ୟାକୁ ଆପ୍ଲାଏ କରିବାକୁ ପଡିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ପାଇଁ କଣ କହୁଛି? If a runner completed a race at 10 km in 2 hour, what is their average speed? Average speed ପଚାରି ମାନେ କଣ? ସ୍ପିଡ ଇକ୍ୱାଲ ଟୁ କଣ ଆସିବ? Distance by time. ତ ଡିଷ୍ଟାନ୍ସ କେତେ ଅଛି? 10 ଅଛି। ଟାଇମ କେତେ ଲାଗୁଛି ତାକୁ? 2 ଘଣ୍ଟା। ତ ତାର ସ୍ପିଡ କେତେ ଥିବ? 5 kilometer per hour, 5 kilometer per hour ଥିବ, ଠିକ ଅଛି। ଇଜି କ୍ୱେଶ୍ଚନ ଥିଲା। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ତ ସେ ଅନୁସାରେ କି ଆସିବ? ଅପସନ ତମର 5, ଅପସନ ଡି ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A car travel at a speed of 50 km per hour for the first 3 hour. ତାମାନେ ଗୋଟେ କାର କଣ କରୁଛି? 3 ଘଣ୍ଟା ଯାତ୍ରା କରୁଛି, ତାର ସ୍ପିଡ କେତେ ରହୁଛି? 50 କିଲୋମିଟର ପର ଆୱାର ରହୁଛି। Then at the speed of 60 km per hour for next 2 hour. ବାକି 2 ଘଣ୍ଟା କଣ କରୁଛି? 60 କିଲୋମିଟର ପ୍ରତି ଘଣ୍ଟାରେ ସେ ଯାଉଛି। What is the total distance travel by the car? କଣ ପଚାରିছে? ଟୋଟାଲ ଡିଷ୍ଟାନ୍ସ ସେ କେତେ କଭର କରିଛି। ତ ଡିଷ୍ଟାନ୍ସ ଇକ୍ୱାଲ କଣ ଆସେ? ସ୍ପିଡ ଇନଟୁ ଟାଇମ। ତ ଫାର୍ଷ୍ଟ ଡିଷ୍ଟାନ୍ସ କେତେ ଅଛି? ସରି, ସ୍ପିଡ କେତେ ଅଛି? 50 ଅଛି। କେତେ ଘଣ୍ଟା ଲାଗୁଛି? 3 ଘଣ୍ଟା। ତ କେତେ ଆସିଲା? 150 କିଲୋମିଟର ଫାର୍ଷ୍ଟରେ। ସେକେଣ୍ଡରେ କଣ ହବ? ଡିଷ୍ଟାନ୍ସ 1, ଡିଷ୍ଟାନ୍ସ ରେ କଣ ହଉଛି? ଗୋଟେ ଡିଷ୍ଟାନ୍ସ ରହିବ, ସେ ଅନୁସାରେ ଆମେ ଚେକ୍ କରିବା। ଡିଷ୍ଟାନ୍ସ ଦେଖ, ସ୍ପିଡ ଇନଟୁ ଟାଇମ, ସେଇ 60 ଗୁଣନ କେତେ ଆସିବ? 2 ଘଣ୍ଟା ଯାତ୍ରା କରୁଛି, ତ 6 ଦୁଣେ କେତେ? 12। ତ ଟୋଟାଲ ଡିଷ୍ଟାନ୍ସ କେତେ ଆସିଲା? 150ରେ 120କୁ ମିଶାଅ, କେତେ ଆସିବ? 15ରେ 12 ମିଶିଲା 27, 270 କିଲୋମିଟର। କେତେ ଆସିବ? 270 କିଲୋମିଟର ତମର ଆସିଯିବ। ତ ଟୋଟାଲ ଡିଷ୍ଟାନ୍ସ କେତେ ହଉଛି? 270 କିଲୋମିଟର ଆସିଯାଉଛି, ଅପସନ ଡି ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? In a class, out of 50 students, 30% are good at math. 50ଟା ପିଲା ଅଛନ୍ତି, 50ଟା ପିଲାରୁ 30% କଣ ଅଛନ୍ତି? 30% କଣ ଅଛି? ମ୍ୟାଥରେ ତମର ଗୁଡ ଅଛନ୍ତି। ପଚାରିଛି, what is the number of students who are good at math? ତ ଟୋଟାଲ ଯୋଉ ଷ୍ଟୁଡେଣ୍ଟସ ଅଛନ୍ତି, ସେଥି ମଧ୍ୟରୁ 30% ଯୋଉ ଅଛନ୍ତି ଗୁଡ ଅଛନ୍ତି ମ୍ୟାଥରେ, ତ ସେଇ ଭ୍ୟାଲୁଟା କେତେ? ତ ମୁଁ କହିବି 30%, 50ରୁ 30% ମାନେ କେତେ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ତିରି କେତେ? 15। ତ 15 କଣ ଅଛନ୍ତି ପିଲା? ମ୍ୟାଥରେ ଭଲ ଅଛନ୍ତି, ଠିକ ଅଛି। ତ ସେ ଅନୁସାରେ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 15। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you randomly choose a month of the year, what is the probability that it is November? ବର୍ଷରେ 12 ମାସ ରହୁଛି, 12 ମାସରୁ ଗୋଟେ ମାସକୁ ତମେ ଚୁଜ୍ କରିବ, ଅର୍ଥାତ୍ ମୁଁ କହିବି ସାମ୍ପଲ ସ୍ପେସ୍। ସାମ୍ପଲ ସ୍ପେସ୍ କଣ ଆସିବ ତମର? ଟୋଟାଲ ଗୋଟେ ବର୍ଷ ହଉଛି 12 ମାସ, ମାସକୁ ଆମେ ଚୁଜ୍ କରୁଛୁ, ସେଥିପାଇଁ ବର୍ଷକୁ ଆମେ କଣ କରିବା? ମାସରେ କନଭର୍ଟ କରିବା, ଅର୍ଥାତ୍ ବର୍ଷକୁ 12 ମାସ। କଣ ଚୁଜ୍ କରିବା? ଗୋଟେ ମାସ ଚୁଜ୍ କରିବା। କୋଉ ମାସ ଚୁଜ୍ କରିବା? ନଭେମ୍ବର ମାସକୁ। ତ ବର୍ଷରେ 12 ମାସ ରହୁଛି, ନଭେମ୍ବର ମାସ କେତେ ଥର ଆସେ ବର୍ଷରେ? ଥରେ ହିଁ ଆସେ, ସେଥିପାଇଁ 1 ଆସିବ। ତ ଆନ୍ସର କେତେ ଆସିବ ମୋର? 1/12, ମାନେ favorable outcome by total outcome. Favorable outcome ମାନେ 1, ଟୋଟାଲ ଆଉଟକମ୍ କେତେ? 12। ତ 1/12 ତମର ରାଇଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ସି ତମର ହେଇଯିବ। ବୁଝିପାରୁଛ ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି, ଗ୍ରୁପ ସି ପାଇଁ ପ୍ରିପାରେସନ ହଉଛନ୍ତି, ଠିକ ଅଛି, ଗ୍ରୁପ ବି, ଗ୍ରୁପ ସି ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ବେଷ୍ଟ ଟୁ ବେଷ୍ଟ ଗୋଟେ ଆମର ପ୍ରିୟମ୍ବଦା ଷ୍ଟୁଡେଣ୍ଟସ ନେଇକି ଆସିଛି। ଗୋଟେ ଭଲ ବେଚ୍ ରହୁଛି, ଯୋଉଟା କର୍ତ୍ତବ୍ୟ 2.0 ରହୁଛି, ଯୋଉଠି ତମମାନେ ପାଇପାରିବ ଯେତେ ବି ଆମର OSSC କିମ୍ବା OSSS ଯେତେ ବି ପୋଷ୍ଟ କ୍ରିଏଟ କରୁଛି ବା କଣ୍ଡକ୍ଟ କରୁଛି, ସମସ୍ତଙ୍କ ପାଇଁ ଏଇ ଗୋଟେ ହିଁ ବେଚ୍ ରହିବ। ଆଉ ଅନ୍ୟ ବେଚ୍ ତମକୁ କିଣିବା ଦରକାର ନାହିଁ, କେବଳ ଗ୍ରୁପ ବି ଆଉ ଗ୍ରୁପ ସି ପାଇଁ। ତ ଏଇଠି ଯେତେ ବି କ୍ୟାଟାଗୋରୀ ରହୁଛି, RI ହେଲା, ଅମିନ ହେଲା, ICDS ହେଲା, ଯେତେ ବି ତମର ରହୁଛି, OSSC, OSSS, ସେମାନଙ୍କୁ ଆମେ ବେଷ୍ଟ ଟୁ ବେଷ୍ଟ ଆମର ବେଚ୍ ରହୁଛି। ଏଇଠି ତମେ ପାଇପାରିବ କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ବେଚ୍ ଆଉ ମକ୍ ଟେଷ୍ଟ ପାଇପାରିବ, ଠିକ ଅଛି। ତ ୟାର ପ୍ରାଇସ୍ କେତେ ରହିବ?
ୟାର ପ୍ରାଇସ୍ ରହିବ ମାତ୍ର 1099 ଟଙ୍କାରେ। ଆଉ ଅଲରେଡି ପିଲା ପାଠ ପଢୁଛନ୍ତି, ତ ତମେ ଲେଟ୍ ନ ହେଇଯାଅ, ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଯଦି ତମକୁ ଗୋଟେ ଜବ୍ ଆଚିଭ କରିବାର ଅଛି ହେଲେ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the principal amount is ₹8000, Rs 8000, the annual interest is 5% and the interest is compounded annually. How much will the investment be worth after 4 year? ମାନେ 4 ବର୍ଷ ପରେ ସେ ଯେତିକି ଇନଭେଷ୍ଟ କରିଥିଲା ବିନିଯୋଗର କେତେ ସେ ଟୋଟାଲ ପାଇବ ସେ କହୁଛି। ମାନେ ଟୋଟାଲ କେତେ ପାଇବ ମାନେ କଣ? ଟୋଟାଲ ଆମାଉଣ୍ଟ ଯେତିକି ଥିବ, ସମ୍ ଯେତିକି ଥିବ, ତା ସାଙ୍ଗେ ଇଣ୍ଟରେଷ୍ଟ ଆଡ୍ ହେଇଯିବ। ତ ଇଏ ବି ସେଇ ସେମ୍ ଟାଇପର କ୍ୱେଶ୍ଚିନ୍ ଯୋଉଟା ମୁଁ ପୂର୍ବରେ ବତେଇଲି। କିନ୍ତୁ ଏଠି କଣ କରାଯାଇଛି ତମକୁ? ଅଲରେଡି ଏଇଠି ତମକୁ ଆମାଉଣ୍ଟ ଦେଇଛି। ବେନିଫିଟ କଣ ଅଛି କି ତମକୁ ଏଠି ଆମାଉଣ୍ଟ ଦେଇଛି, ପୂର୍ବରେ ତମକୁ ଆମାଉଣ୍ଟ ଦେଇ ନଥିଲା। ଠିକ ଅଛି, ଆମେ 60,000 ବାଇ 8 ବାହାର କଲେ, କିନ୍ତୁ ତମକୁ ଏଠି ଅଲରେଡି ଆମାଉଣ୍ଟ ଦେଇଛି। ତ ଆମାଉଣ୍ଟକୁ ନେଇକି କଣ କରିବ? କେତେ ବର୍ଷ କହିଛି? 4 ବର୍ଷ ପାଇଁ ବାହାର କରିବ। 4 ବର୍ଷ ପାଇଁ ବାହାର କର। ଦେଖ ତ, 4 ବର୍ଷ ପାଇଁ ଯଦି ମୁଁ ବାହାର କରିବି, ତାକୁ ଲେଖିବି କେତେ? 4 is to 6 is to କେତେ ଆସିବ ତମର? 3 1 4 ଆସିଗଲା, ଇଏ 1 ଆସିଯିବ। ଯଦି ମୁଁ ରେସିଓ ଦେଖିବି, 3 is to 3 is to 1 ଥିବ। 4 ବର୍ଷ ପାଇଁ ହେଲେ 4 ଆସିଗଲା, 3 3 6 ଆସିଯିବ, ଆଉ 3 1 4 ଆସିବ। ତ ଏତିକି ଆସିବ ଗୋଲ୍ଡେନ ରେସିଓ ଅନୁସାରେ। ତ ଇଏ ବି ଆସିବ ଗୋଲ୍ଡେନ ରେସିଓ ଅନୁସାରେ। ଠିକ ଅଛି, ଚାଲ ୟାକୁ ତମକୁ ମୁଁ ହୋମୱାର୍କ ଦଉଛି। ବତେଇଲି ଜିନିଷଟା ହେଲା, ତମକୁ 8000 ଦେଇଛି, 8ର 5% ବାହାର କରିବ, ଇଜିଟା ତମକୁ ଦେଇଛି। ଠିକ ଅଛି, ତ ଏଇଟା ମତେ ହୋମୱାର୍କରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ନିଜେ କାଲକୁଲେସନ କରିକି ବାହାର କର। ଯେତିକି ନିଜେ ପ୍ରାକ୍ଟିସ କରିବ, କାଲକୁଲେଟର ମାନେ କଣ ତମର ୟୁଜ କରିବାର ନାହିଁ, ମୋବାଇଲ ୟୁଜ କରିବ ନାହିଁ, ହେଲେ ଯାଇକି ତମର ସ୍ପିଡ ଟା ବଢି ବଢି ଯିବ ଧୀରେ ଧୀରେ। ହେଲା, ଟାଇମ ଟିକେ ନିଅ କିନ୍ତୁ କର। ଠିକ ଅଛି, ତ ୟାର ମତେ ଆନ୍ସର ଜଣେଇବ, ୟାର ଆନ୍ସର କେତେ ଆସିବ, ନିଜେ ବାହାର କରିବ। ଠିକ ଅଛି, ଇମାନଦାରୀରେ। ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Simplify 2 by 3 into 4 by 3। ୟାକୁ ଯଦି ମୁଁ ସିମ୍ପ୍ଲିଫାଏ କରିବି, ଦେଖ କିଏ କଟୁଛି ଦେଖିଲ, କେହି ବି କଟୁନାହାନ୍ତି। ତ 4 ଦୁଣେ କେତେ ଆସିବ? 8। 3 3 କେତେ ଆସିବ? 9। ତ 8 ବାଇ 9 ତମର କରେକ୍ଟ ଆନ୍ସର ଆସିବ। ତ ସେ ଅନୁସାରେ କି ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ଆସିବ, 8 ବାଇ 9। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ସିମ୍ପ୍ଲିଫାଏ ପୁଣି କହିଛି, ସେଟା ମଲ୍ଟିପ୍ଲାଏ ଥିଲା, ଇଏ 8 ଥିଲା। ତ 5 ତିରି କେତେ ଆସୁଛି? 15। 5 ତିରି କେତେ? 15। 5ରେ କେତେ ଗୁଣନ କଲେ 15? 3। ତ 3 1 3 ଆସିଗଲା। 3ରେ କେତେ ଗୁଣନ 15 ଆସିବ? 5। ତ 5 1 5 ଆସିଲା। ତ କେତେ ଆସିଲା? 8 ବାଇ 15। ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଗୁଡା ଆସୁଛି। ଆଉ ତମେ କହିବ, ସାର୍, ଏତେ ଇଜି ଗୁଡା ଆସୁଛି। ଦେଖ, PYQ ମୁଁ କରଉଛି, କେତେ ଇଜି ଇଜି କ୍ୱେଶ୍ଚିନ୍ ଗୁଡା ଆସୁଛି। ଯୋଉଟା ମୁଁ OSAPR ରେ କରଉଥିଲି, ବହୁତ ଇଜି କରୁଥିଲି। ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଗୁଡା ହିଁ ଆସୁଛି, ବାହାରୁ କିଛି ଅଲଗା ଆସୁନି। ହେଲା, ତ ସେ ଅନୁସାରେ କି ଆସିବ? ଅପସନ ଏ ତମର ରାଇଟ ଆନ୍ସର ଆସିବ। ମାନେ ଇଜିଲି ତମେ କହିପାରିବ କି ମ୍ୟାଥରେ ଯଦି ଭଲ କି ପ୍ରାକ୍ଟିସ କରୁଛ, ତାମାନେ 25ରୁ 25 ବା 20ରୁ 20 କୋଉଠି ବି ଯିବନି। ତ ଏଇଟା ଅଛି ତମ ବୋନସ କି ଯୋଉଟା ତମ କଣ ଗୋଟେ ଜବକୁ କଟ ଅଫ୍ ଯେତିକି ରହୁଛି, ତାଠୁ ଅଧିକା ତମେ ଆଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ କହୁଛି। The average of 11 number is 112. If each number is divided by 4, what is the new average? ଏଇଟା ମୁଁ ଲାଇଭ କ୍ଲାସରେ କରିଛି, ଯୋଉଟା ଆମର ନ୍ୟୁ ଯୋଉ ପଢୁଛନ୍ତି ପିଲା, ତାଙ୍କୁ ଲାଇଭ କ୍ଲାସେସରେ ମୁଁ କରିଛି। ମିନ୍, ମିଡିଆନ, ମୋଡ ଷ୍ଟାଟିଷ୍ଟିକରେ ମୁଁ ବତେଇଛି। ଯେତେବେଳେ ଦେଖ 11ଟା ନମ୍ବର ଦଉଛି, ତାର ଏଭରେଜ ହେଲା 112 ଦେଲା। ଠିକ ଅଛି, ପଚାରିଛି କଣ? Each number is divided by 4। ଯଦି ପ୍ରତ୍ୟେକ ନମ୍ବରକୁ ଆମେ 4 ଦ୍ୱାରା ଡିଭାଇଡ କରିବା, ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ, ତମେ ଦେଖିବ ଏଭରେଜ ବା ଆମେ କହିବା ମିନ୍। ମିନ୍ ରେ ମୁଁ ପଢେଇଛି, କେତେ ତମକୁ ଏଭରେଜ ଦେଇଛି? 112 ଦେଇଛି। କଣ କହିଛି ସେ? ଡିଭାଇଡ କରିବା ପାଇଁ କହିଛି, ତ ଡାଇରେକ୍ଟ ଡିଭାଇଡ କରିଦିଅ। ମିନ୍ ଯେତିକି ଥିବ ତାକୁ ଡିଭାଇଡ କରିଦିଅ। ଆଉ 7ଟା ବା 11ଟା ନମ୍ବର ଆଉ ଆମକୁ ଡିଭାଇଡ କରିବା ଦରକାର ନାହିଁ, ସିଧା ଆନ୍ସର ଆସିବ। 4 ଦୁଣେ 8, 4 ଅଷ୍ଟା 32, ମାନେ 28 ତମ ରାଇଟ ଆନ୍ସର ଆସିବ। ମଲ୍ଟିପ୍ଲାଏ କରିବନି, ସେ କହିଛି ଡିଭାଇଡ। ଡିଭାଇଡ ମାନେ ହରଣ କରିବ, ମଲ୍ଟିପ୍ଲାଏ ମାନେ ମଲ୍ଟିପ୍ଲାଏ କରିବ, ଏଡିସନ ମାନେ ଏଡ୍ କରିବ, ଇନକ୍ରିଜ ଡିକ୍ରିଜ ପଚାରେ, ତ ସେ ଜିନିଷ ତମେ କରିପାରିବ। ଆଉ ଗୋଟେ ଚାରିଟା କନସେପ୍ଟ ବା ଚାରିଟା ପ୍ରପର୍ଟିଜ କୁ ନେଇକି ତମର ଗୋଟେ ଅଛି କନସେପ୍ଟ ଅଛି। ତ କନସେପ୍ଟ ବି ଜାଣିଲା, ସିଧା ତମେ ଆନ୍ସର କରିପାରିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? My brother is twice my age. ମୋ ଭାଇ କଣ ଅଛି? My brother is twice my age. ମୋ ବୟସରୁ ସେ ଦୁଇ ଗୁଣା। ଟ୍ୱାଇସ୍ ମାନେ କଣ? ଦୁଇ ଗୁଣା। ମାନେ ମୋର ବୟସ, ମାଇ ବ୍ରଦର, ମୋ ଭାଇର ବୟସ ମୋ ବୟସର ଦୁଇ ଗୁଣା। ଠିକ ଅଛି, ତ ମୁଁ କହିବି ମାଇ ଏଜ୍ ମାନେ ତାକୁ ନିଅ ଏକ୍ସ। ମନେକର ତମ ବୟସ ଏକ୍ସ ହେଲା, ତମ ଭାଇର ବୟସ ହେଲା ଦୁଇ ଗୁଣା, ତାକୁ ମୁଁ ଲେଖିବି ମନେକର 2x। ଠିକ ଅଛି। After 2 years he would 5 year older to me. 5, sorry, 2 ବର୍ଷ ପରେ, ଆଫ୍ଟର 2 ଇୟର। ତ ଇଏ ଦେଖ, ଇଏ ହଉଛି ତମ ଭାଇର ବୟସ, ସରି, ଏଇଟା କଣ ଆସେ ତମର?
My brother is twice my age. ତାମାନେ ଏଇଟା ହଉଛି ତମ ବୟସ, ଠିକ ଅଛି? ଏଇଟା ତମ ଭାଇର ବୟସ, ଏଇଟା ତମ ବୟସ, ଏଇଟା ତମ ଭାଇର ବୟସ। ତମ ବୟସ ଯଦି 2 ବର୍ଷ ପରେ କେତେ ହେଇଯିବ କହୁଛି? 2 ବର୍ଷ ପରେ would 5 year older to me, ଠିକ ଅଛି? 5 ଇୟର ଓଲ୍ଡର ମାନେ କେତେ ଆସିବ? ଇଏ ବି 2 ବର୍ଷ ଆଗକୁ ଯିବ, ଇଏ ବି କଣ ହବ? 2 ବର୍ଷ ଇଏ ବି ଯିବ, ଇଏ ବି 2 ବର୍ଷ ଗଲା, ତ କଣ 5 ଇୟର ଓଲ୍ଡର ଆସିଯିବ। ଯେତେବେଳେ 2 ବର୍ଷ ଆମେ ଏଡ୍ କରୁଛୁ। ଆଗରୁ ଥିଲା x ଥିଲା, ଇଏ 2x ଥିଲା। ଯେତେବେଳେ ମୁଁ 2 ବର୍ଷକୁ ଏଡ୍ କଲି, ଏଠି ବି ଏଡ୍ କରିବି, ଏଠି ଏଡ୍ କରିବି। କାରଣ ଯଦି ତମେ ମନେକର ତମର ବୟସ 2 ବର୍ଷ ଆଗକୁ ଯାଉଛ, ସେ ବି 2 ବର୍ଷ ଆଗକୁ ଯିବ। ତ ଯେତେବେଳେ 2 ବର୍ଷ ଆମେ ଏଡ୍ କରୁଛୁ, କଣ ହଉଛି? ଅଲ୍ଡର ଟୁ ମି ମାନେ ନିଜ ବୟସ କେତେ ହଉଛି? 5 ବର୍ଷ ତାଠୁ ଅଧିକା ହେଇଯାଉଛି। ମାନେ ଇଏ 2x plus 2 equal to plus 5 କରିବା ଜାଗାରେ, ତାମାନେ x plus 2x plus 5 ହେଇଯିବ। ତ ସେ ଅନୁସାରେ କେତେ ଆସିବ? X plus 7 equal to 2x plus 2। ତ ୟାକୁ ଯଦି ମୁଁ ମାଇନସ କରିବି, ଏପଟେ ଆସିଲା, ଇଏ କେତେ ଆସିବ? ତ ଇଏ 2x ରୁ x ଗଲା, ହେଲା ତମର x ରହିଲା, 7 ରୁ 2 ଗଲା 5। ତ 5 ର, ସରି, x ର ଭ୍ୟାଲୁ କେତେ? 5 ବର୍ଷ। ଆଉ କାହାର ଭ୍ୟାଲୁ ମାଗିଛି? What is my present age? ତ ପ୍ରେଜେଣ୍ଟ କାହାର ହବ? ଇଏ ହଉଛି ତମ ବୟସ। ତ ତମର ବୟସ କେତେ ଅଛି? X ମାନେ କେତେ ଆସିବ? 5 ବର୍ଷ ଆସିଯିବ। କେତେ ଆସିବ? 5 ବର୍ଷ ଆସିଯିବ। ଯଦି ତମର ଭାଇର ପଚାରିଥାନ୍ତା, 10 ବର୍ଷ ଆସିଥାନ୍ତା। ସେ କହୁଛି, "What is my present age?" ତମର ବର୍ତ୍ତମାନ ବୟସ କେତେ? ତମର ବର୍ତ୍ତମାନ ବୟସ କେତେ ନେଇଛ? X ନେଇଛ, ସେଥିପାଇଁ ସେ 5 ବର୍ଷ ଆସିବ। ଯଦି ତମ ଭାଇର ପଚାରିଥାନ୍ତା, 2x ରେ ମଲ୍ଟିପ୍ଲାଏ କରିଥାନ୍ତା, ମାନେ 10 ବର୍ଷ ଆସିଥାନ୍ତା। ହେଲା, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଗ୍ରୁପ ସି, ଗ୍ରୁପ ବି ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଯଦି ଦେଖିବା, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲକୁ ନେଇକି ତମମାନଙ୍କ ପାଇଁ ସ୍ପେଶାଲି ଆମର 20ଟା ଫୁଲ ମକ୍ ଟେଷ୍ଟ ଡିଜାଇନ କରାଯାଉଛି, ଯୋଉଠିକି ପାଇପାରିବ ତମେ ଏକ୍ଜାମ ଓରିଏଣ୍ଟେଡ ରହିବ, ରାଙ୍କିଙ୍ଗ ଅନୁସାରେ ତମେ ଦେଖିପାରିବ କେତେ କଣ ସ୍କୋର କରୁଛ ସଲ୍ୟୁସନ ସହିତ। ତ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 99। ଦେଖାଯାଉଛି ସମସ୍ତଙ୍କୁ? ମାତ୍ର 99 ରୁପିଜରେ ତମେ 20ଟା ଟୋଟାଲ ଫୁଲ ମକ୍ ଟେଷ୍ଟ ପାଇପାରିବ। ଆଉ ୟାକୁ ନେଇକି ତମେ ପ୍ରିପାରେସନ କର, ଦେଖିବ ସେମ୍ ରିଲେଟେଡ ତମେ ଏକ୍ଜାମରେ ଦେଖିବାକୁ ପାଇବ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ମକ୍ ଟେଷ୍ଟକୁ ବା ଆହୁରି ଏଠି କଣ କରିବ, ନିଜର କନଫିଡେନ୍ସକୁ ବୁଷ୍ଟଅପ୍ କରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ସେ କହୁଛି next question, the average of eight number is 42। ସେ କଣ କହୁଛି? ଆଠଟା ନମ୍ବରର ଏଭରେଜ ବା ହାରାହାରି ଦେଇଛି କେତେ? 42। ପ୍ରଥମେ ଯେତେବେଳେ ଏଭରେଜ ଦଉଛି, ତମେ ଚେଷ୍ଟା କରିବ ଟୋଟାଲ ବାହାର କରିବା ପାଇଁ। ତ ଟୋଟାଲ କେତେ ଆସିବ? କାରଣ ଟୋଟାଲ ଆମକୁ ଦରକାର ହିଁ ପଡିବ। ତ ଟୋଟାଲ କେତେ ଆସିବ? 8 ଗୁଣନ 42 କରିଦିଅ। 8 ଦୁଣେ କେତେ ଆସିଲା? 16ରୁ 6 ରହିଲା 1, 8 ଚଉ 32, 1 33, ମାନେ 336 ଆସିଲା। ତ 336 କଣ ରହୁଛି? ଟୋଟାଲ ରହୁଛି, ଆଠଟା ନମ୍ବର ଟୋଟାଲ ଭ୍ୟାଲୁ। ଠିକ ଅଛି। ପୁଣି କଣ କହୁଛି? If three numbers are 58, 42, 76, ସେ ଭିତରୁ ତିନିଟା ନମ୍ବର ତମକୁ ଦେଇ ଦେଇଛି। ପୁଣି କଣ କହୁଛି? What is the average of the remaining five number? ବାକି ଯୋଉ ପାଞ୍ଚଟା ନମ୍ବର ରହିଲା, ତାର ଏଭରେଜ କେତେ? ତାମାନେ ଆମେ କଣ କରିବା ହେଲେ ପାଇବା? ମୁଁ ତିନିଟା ନମ୍ବର ମତେ ଯୋଉ ଦେଇଛି ତାକୁ ମିଶେଇବି, ଟୋଟାଲ ରୁ ମାଇନସ କରିଦେବି, ଯୋଉଟା ପାଇଲି ସେ ହଉଛି ରିମେନିଂ ଟା। ତ ରିମେନିଂ କଣ କରିବି? ପାଞ୍ଚରେ ଭାଗ କରିଦେବି, ଏଭରେଜ ପାଇଯିବି। ଚଲ, ତ ମାଇନସ କାହା କରିବା? 58। ତ ପ୍ରଥମେ ୟାକୁ ମୁଁ ଏଡ୍ କରିଦଉଛି, 58, 42, 76। 8 2 10 ଆସିଲା, ଇଏ 6 ମିଶିଲା 16, 1 ରହିଲା। ଠିକ ଅଛି। 7ରେ 5 ମିଶିଲା 12, 12ରେ 4 ମିଶିଲା କେତେ? 16, ଆଉ 1 ଅଛି 17। ତ 176 ମାଇନସ କରିଦିଅ, 176। ତ 6ରୁ 6 ଗଲା 0 ଆସିଲା। 13ରୁ ଯଦି 7କୁ ମାଇନସ କର, 7 6 13, ମାନେ 6 ଆସିଗଲା। ଆଉ 2ରୁ 1 ଗଲା, 1 ଆସିଲା। ତ 160 ରହୁଛି। ମତେ ରିମେନିଂ ର ଏଭରେଜ ପଚାରିଛି, ରିମେନିଂ ର ଏଭରେଜ। ତ ରିମେନିଂ କେତେ ରହୁଛି? ପାଞ୍ଚଟା ରହୁଛି। ତ ବାଇ 5 କର। ତ 5ରେ କାଟିଲେ କେତେ ଆସିବ? 5 ତିରି 15, 5 ଦୁଣେ 10। ତା ମାନେ କେତେ ଆସିଲା? 32। ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 32 is the correct answer, option A ତମର ହେଇଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Karan completes 1 by 15 part of a certain job in one day. ତ କରନ କଣ କରେ ଗୋଟେ ଦିନରେ 1 ବାଇ, ଦେଖ, ଗୋଟେ ଦିନରେ ସେ କାମ କଣ କରେ? ଗୋଟେ ଦିନରେ ସେ କାମ କରେ 1 ବାଇ 15 ପାର୍ଟ କରେ। ତ ମତେ କୁହ, ସେ ପଚାରିଛି in how many he will complete the full job? Complete the full job. ଯଦି ଗୋଟେ ଦିନରେ 15 ଭାଗରୁ ଗୋଟେ ଭାଗ କରେ, ତ ଟୋଟାଲ କେତେଟା ଥିବ କାମ କହିଲ? 15ଟା କାମ ଥିବ କି ନାହିଁ? ତ ସେମିତି ତାକୁ କେତେ ଦିନ ଲାଗିବ? ଗୋଟେ ଦିନରେ 15 ଭାଗରୁ ଗୋଟେ କରେ, ନେକ୍ସଟ ଦିନରେ 15 ବାଇ 2, ନେକ୍ସଟ ଦିନରେ 15 ବାଇ 3 ଏମିତି ଯିବ। ତ ଟୋଟାଲ ମତେ କହ କେତେ ଦିନ ଲାଗିବ ତାକୁ ପୁରା କାମକୁ କମ୍ପ୍ଲିଟ କରିବା ପାଇଁ? 15 ଦିନ ଲାଗିଯିବ। ଠିକ, ଆଉ କିଛି କାଲକୁଲେସନ ଦରକାର ନାହିଁ, ସିଧା 15 ଡେଜ। ତ ସେ କେତେ ଆସିବ? 15 ଡେଜ। 1 ବାଇ 15 କରିବଲେ 15 ଡେଜ ଆସିଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ସିମ୍ପ୍ଲିଫାଏ। ଦେଖ, ସିମ୍ପ୍ଲିଫିକେସନ ର କେତେଟା କ୍ୱେଶ୍ଚନ ପାଇଲଣି ତମେ?
ଆଉ ଏଇ ଇଜି ଟାଇପର ହିଁ ପକଉଛି, ହାର୍ଡ ବେସିସରେ ଏତେ ପକଉନି। ତ ଯଦି ଆଡଭାନ୍ସ ଆମେ ପଢିଥିବା ତ ଇଜିଲି କରିପାରିବା। ବଡମାସ ରୁଲ ଅନୁସାରେ ମୁଁ ଦେଖି ବ୍ରାକେଟ କାମ କରିବି। ତ 2 କୁ 2 ଅଛି, 2 ରୁ 4 ଗଲେ କେତେ ରହୁଛି? -2। ଆଉ -2 ଆଉ ମାଇନସ ଥିଲେ +6, 3 ଦୁଣେ 6। ପ୍ଲସ ଇଏ କେତେ? 3 ହର, ସରି, 3 ହରଣ 2 ଦେଇଛି, ତ 3/2 ଲେଖିଦିଅ। 8 2 କେତେ ଆସିଲା? ସରି, 6 2 କେତେ? 8 ଆସିଲା। 8 ଯୋଗ 3/2, ତ କେତେ ଆସିବ ତମର? 2 କୁ 2 ଆସିଲା, 8 ଦୁଣେ 16 ଆଉ ଇଏ 3, ତ ମିଶିଲେ କେତେ ଆସିଲା? 19/2। ଆଉ 19/2 ଯେ କେତେ ଆସିବ? 2 ନୁଆ 18, 2 ପଞ୍ଚା 10, ତ 9, ସରି, 9.5 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 9.5 ତମର କରେକ୍ଟ ଆନ୍ସର, ଯୋଉଟା ଅପସନ ସି ହେଇଯିବ। ବୁଝିପାରୁଛ ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A bag contains five black balls, three white balls and two green balls. If you draw a ball, what is the probability that it is white? ଠିକ ଅଛି, that is white ପଚାରିଛି। ତ ମତେ ହ୍ୱାଇଟ ର ପ୍ରୋବାବିଲିଟି ଆସିବାର ପଚାରୁଛି। ମୁଁ ଦେଖିବି ବ୍ଲାକ୍ ବଲ୍ କେତେଟା ଅଛି? ପାଞ୍ଚଟା। ହ୍ୱାଇଟ ବଲ୍ ତିନିଟା ଅଛି ଆଉ ଗ୍ରୀନ ବଲ୍ କେତେଟା ଅଛି? ଦୁଇଟା ଅଛି। ତ କାହାର ପଚାରିଛି? ହ୍ୱାଇଟ ବଲ୍ ଆସିବାର ପଚାରିଛି। ତ ପ୍ରଥମେ ମୁଁ ଦେଖିବି ସାମ୍ପଲ ସ୍ପେସ୍ କେତେ ଅଛି। ତ ସାମ୍ପଲ ସ୍ପେସ୍ କେତେ ଆସିବ? 5, 3, 8, 2, 10। ଆମର ପଚାରିଛି ପୁଣି କଣ? ହ୍ୱାଇଟ ବଲ୍ ଆସିବାର ପଚାରିଛି। ହ୍ୱାଇଟ ବଲ୍ କେତେଟା ଆସୁଛି? ତିନିଟା ଆସୁଛି। ତ କେତେ ଆସିବ? 3। ତ ଆମର ପ୍ରୋବାବିଲିଟି କଣ କୁହେ formula? Probability of E equal to E mod by S mod. ତ ଇଏ କେତେ ଆସିବ? 3/10। ତ 3/10 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 3/10 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What percent of 80 is 20? 80 ର କେତେ ପରସେଣ୍ଟ 20 ସାଙ୍ଗରେ ସମାନ? ତ ମୁଁ କହିବି 20% ପାଇଁ କଣ କରିବା? ଇଣ୍ଟୁ 100 ବାଇ କେତେ? 80। ଯଦି ମୁଁ 20ରେ କାଟିଲି, 20 ଚ କେତେ ଆସିଲା? 80 ଆସିଲା। 4 କାଟିଲେ କେତେ ଆସିବ? 25 ଚ 100, ମାନେ 25%। ତା ମାନେ ମୁଁ କହିପାରିବି କି 80 ର 25% ହଉଛି କେତେ? 20 ସାଙ୍ଗରେ ସମାନ। ଠିକ ଅଛି, ଚାଲ ସେ ଅନୁସାରେ ନେକ୍ସଟ କ୍ୱେଶ୍ଚନ ଯିବା। ତ ସେ ଅନୁସାରେ କି ଆସିଲା? ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ଯୋଉ ପିଲା ଚାହୁଁଛନ୍ତି, ଦେଖ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି କି ଆମର ଅଫଲାଇନ ରେ ଜଏନ କରିବା ପାଇଁ ବା ଅଫଲାଇନ କ୍ଲାସେସ୍ କରିବା ପାଇଁ, ଯୋଉଠି ତମେ ପାଇପାର ଡେଲି ବେସିସ ର ଫାଉଣ୍ଡେସନ ପାଇପାରିବ, କମ୍ପ୍ଲିଟ ଫାଉଣ୍ଡେସନ ପାଇବ, ସାର୍ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ ହେଇପାରିବ। ଠିକ ଅଛି, ଡାଉଟ କ୍ଲିୟରିଂ କରିପାରିବ ଆଉ ଡେଲି ବେସିସ ରେ ୱିକଲି ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯୋଉଠି ତମେ ପାଇପାର ବେନିଫିଟ ଅନୁସାରେ ସେ ଜିନିଷ ତମକୁ ଆଉ ସ୍ମାର୍ଟ କ୍ଲାସ ରେ ତମେ କ୍ଲାସେସ୍ ଗୁଡାକ କରିପାରିବ। ଆଉ ଯୋଉଠି ଆମର ବଣେଇ ସେଣ୍ଟର ରହୁଛି ଆଉ ଜଟଣୀ ସେଣ୍ଟର ରହୁଛି, ବଣେଇ ସେଣ୍ଟର ପାଇଁ କଣ୍ଟାକ୍ଟ ନମ୍ବର ହଉଛି 7008255099 ରେ କଣ୍ଟାକ୍ଟ କରିପାରିବ। ଜଟଣୀ ସେଣ୍ଟର ଯଦି ଜଏନ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ହଉଛି 8457091577 ରେ କଣ୍ଟାକ୍ଟ କରିକି ପଚାରିକି ଆସିପାରିବ, ଜଏନ କରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? In a box, the ratio of cushion and pillow. Cushion ମାନେ କଣ? ଗଦା। ଗଦା ଆଉ ପିଲୋ ରହୁଛି ମାନେ ତକିଆ। ଗଦା ଆଉ ତକିଆ କଣ ଦଉଛି? 5:3 ଦଉଛି। If there are 56 item in total, ଯଦି 56ଟା ଆଇଟମ ତମର ଟୋଟାଲ ରହୁଛି, how many cushion are there? ମାନେ କେତେଟା ଗଦା ସେ ରହୁଛି ପଚାରୁଛି। ଯଦି ମୁଁ ଦେଖିବି 56ଟା ତମର କଣ ରହୁଛି? ଟୋଟାଲ ଆଇଟମ ରହୁଛି। ସେ ଭିତରେ କିଏ କିଏ ରହୁଛି? କୁସନ ରହୁଛି ଆଉ ପିଲୋ ରହୁଛି। ତ ଇଏ ପାଞ୍ଚ ଭାଗ ରହୁଛି, ଇଏ ତିନି ଭାଗ ରହୁଛି। ତ ଟୋଟାଲ କେତେ ଭାଗ ରହୁଛି? ଆଠ ଭାଗ ରହୁଛି ବା 8 ୟୁନିଟ ରହୁଛି। ତ 8 ୟୁନିଟ ମାନେ କାହା ସାଙ୍ଗେ ସମାନ ଥିବ? 56 ସାଙ୍ଗେ ସମାନ ଥିବ। ଠିକ ଅଛି, ତ 1 ୟୁନିଟ ଆମେ ବାହାର କରିବା। ତ 1 ୟୁନିଟ କଣ ହବ? 8 ସତା 56 ଆସିବ। ତ ଗୋଟେ ଭାଗର ଭ୍ୟାଲୁ ହେଲା କେତେ? 7ଟା। କଣ ପଚାରିଛି ଆମକୁ? କୁସନ ର ପଚାରିଛି। ଠିକ ଅଛି, କୁସନ ମାନେ କଣ ପଚାରିଛି? ଗଦାର ପଚାରିଛି। ତ କେତେ ଆସିବ? ଇଏ ହେଲା ତମର କେତେ? ଦେଖ, ୟାକୁ ମୁଁ କହିବି କୁସନ ସି, ଇଏ ହେଲା ପିଲୋ ପି। ତ ପାଞ୍ଚ ଭାଗ ରହୁଛି କିଏ? କୁସନ ରହୁଛି, ଗଦା ରହୁଛି। ତ ପାଞ୍ଚ ସତା କେତେ? 35ଟା ତମର କଣ ରହୁଛି? କୁସନ ରହୁଛି। ତ 35 ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? A coffee making require 2 cup of milk and 2 spoon of coffee powder. ଠିକ ଅଛି, ସେ କଣ କହୁଛି? ଏ କଫି ମେକିଂ, ଗୋଟେ କଫିକୁ ତିଆରି କରିବା ପାଇଁ କଣ ଲାଗୁଛି? 2 କପ୍ ମିଲ୍କ ଲାଗୁଛି ଆଉ 2 cup spoon of coffee powder ଲାଗୁଛି। କ୍ଷୀର ସାଙ୍ଗରେ 2 କପ୍ ଲାଗୁଛି, କ୍ଷୀର ଲାଗୁଛି ଆଉ 2 କପ୍ କଣ ଲାଗୁଛି? କଫି ପାଉଡର ଲାଗୁଛି। ପଚାରିଛି କଣ? What is the ratio of milk to coffee powder if both the ingredient are increased by four time? ଯଦି both ingredient କୁ ମୁଁ କଣ କରିବି? ଚାରି ଗୁଣା ବଢେଇ ଦେବି। ଯଦି ଚାରି ଗୁଣା ବଢେଇ ଦେବି, ତ ସେ ରେସିଓଟା କେତେ ଆସିବ? ଦେଖ, ମୁଁ କହିବି 2 କପ୍ କଣ ଲାଗୁଛି? ମିଲ୍କ ଲାଗୁଛି।
ଆଉ 2 କପ୍ କଣ ଲାଗୁଛି? ତମର କଫି ପାଉଡର ଲାଗୁଛି। ଠିକ ଅଛି। ତ ଏବେ ମୁଁ କଣ କରିବି? ଏଇ ଯୋଉ ଇନଗ୍ରିଡିଏଣ୍ଟ କୁ ମିଶେଇଲି ଆଉ ୟାକୁ ଚାରି ଗୁଣା କରିଦେଲି ଆଉ ୟାକୁ ବି ଚାରି ଗୁଣା କରିଦେଲି। ତ ଚାରି ଗୁଣା କଲା ପରେ ସେମାନଙ୍କର ଯୋଉ ନ୍ୟୁ ଇନଗ୍ରିଡିଏଣ୍ଟ ପାଇବା, ତାର ରେସିଓ କେତେ ଆସିବ? ଚାରି ଦୁଣେ କେତେ? 8 ଆସିଲା। ଇଏ ଚାରି ଦୁଣେ 8 ଆସିଲା। ତ କାଟିଲେ କେତେ ଆସିବ? 1:1 ଆସିଯିବ। କିନ୍ତୁ ଆମକୁ 1:1 ଦେଇନି, କିନ୍ତୁ ଆମକୁ 8:8 ଅନୁସାରେ ଦେଇଦେଇଛି। ତ ସେଇଠି ହିଁ ସେ ରଖିଦେଇଛି, ହେଲା। ଯଦି ଆନ୍ସର ଦୁଇଟା ହେଇପାରିବ, 8:8 ଲେଖ କିମ୍ବା 1:1 ବି ଲେଖିପାରିବ। ତ ଯୋଉଟା ଥିବ ଆନ୍ସର, ତମେ ତାକୁ ମାରିବ। କିନ୍ତୁ ଆନ୍ସର ଅନୁସାରେ କୋଉଟା ଅଛି? ଅପସନ ବି ତମର ରାଇଟ ଆନ୍ସର ଅଛି, 8:8 ବା 1:1। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? What is the least LEST ହେଲା, least common multiple, LCM of 20 and 25? 20 ର ଆଉ 25 ର LCM କେତେ ପଚାରୁଛି। ତ LCM ମୁଁ ଯଦି କଣ, କେଉଁ ସଂଖ୍ୟାଟି ପ୍ରତ୍ୟେକ ନମ୍ବରରେ ଡିଭିଜିବଲ ହଉଥିବ? ଅର୍ଥାତ ତମେ କହିବ 5ରେ, 5 ଚ 20, 5 ପଞ୍ଚା 25, କଟିବେ କି ନାହିଁ? 5 ଚ 20, 20 ପଞ୍ଚା କେତେ? 100। ତ 100 ତମର କଣ ଆସିଲା? LCM। ତ 100 ତମର କଣ ଆସିବ? LCM of 20 and 25। ଠିକ ଅଛି। ତ ସେ ଅନୁସାରେ କି ଆସିଲା? 100 ତମର ରାଇଟ ଆନ୍ସର ଆସିବ, ଅପସନ ଡି। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Deepa is twice as old as Divya. Deepa କଣ ଅଛି? ଦିବ୍ୟା ଠାରୁ, ଦୀପା କଣ ଅଛି? ଦିବ୍ୟା ଠାରୁ ତିନି ଗୁଣା ବୟସରେ ବଡ। 4 year ago her age was two times Divya age. ତାମାନେ କଣ ହେଲା? 4 ବର୍ଷ ପୂର୍ବରୁ, 4 ବର୍ଷ ପୂର୍ବରୁ ସେ କଣ ଥିଲା? ଦିବ୍ୟା, ଦୀପାର ବୟସ ଦିବ୍ୟା ଠାରୁ ଦୁଇ ଗୁଣା ଥିଲା। ତ କଣ ପଚାରିଛି? Find their present age. ତ ସେମାନଙ୍କର ବର୍ତ୍ତମାନ ବୟସ କେତେ? ତ ଯଦି ମୁଁ ବର୍ତ୍ତମାନ ଦେଖିବି, ଦୀପା ଦିବ୍ୟା ଠାରୁ କଣ ଥିଲା? ତିନି ଗୁଣା ବୟସରେ ବଡ ଥିଲା। ତ ଇଏ ହେଲା ଦିବ୍ୟା, ଇଏ ହେଲା ଦିବ୍ୟା ଆଉ ଦୀପା ହେଲା। ଇଏ ହେଲା ଦିବ୍ୟା, ଇଏ ହେଲା ତମର ଦୀପା। ଯଦି ମୁଁ ଦେଖିବି ପ୍ରଥମେ ବର୍ତ୍ତମାନ ବୟସ, ଦିବ୍ୟାର ଯଦି 1 ରହୁଛି, ତ ତିନି ଗୁଣା କାହାର ରହୁଛି? ଦୀପାର ରହୁଛି। ତ ମୁଁ ୟାକୁ ଲେଖିବି 3। 4 ବର୍ଷ ପୂର୍ବେ, 4 ବର୍ଷ ପଛକୁ ଯାଅ, 4 ବର୍ଷ ପୂର୍ବେ କଣ ଥିଲା? ଦିବ୍ୟା ବୟସ ଠାରୁ ଦୀପାର ବୟସ କେତେ ଥିଲା? ଦୁଇ ଗୁଣା ଥିଲା। ଅର୍ଥାତ ମୁଁ କହିବି 1 ଥିଲା, ଇଏ କେତେ ଥିଲା? 2 ଥିଲା। ବୁଝିଲା ଏତିକି ଜିନିଷ? ଏବଂ ମୁଁ ଏମାନଙ୍କ ଭିତରେ କଣ ଦେଖିବି? ଡିଫରେନ୍ସ ଦେଖିବି। ତ ଡିଫରେନ୍ସ କେତେ ରହୁଛି? ଏଠି 1 ର ଡିଫରେନ୍ସ ରହୁଛି, ଏଠି 2 ର ଡିଫରେନ୍ସ ରହୁଛି। ତ ଏଇ ଯୋଉ ଡିଫରେନ୍ସଟା, ୟାକୁ ଟ୍ରିକ୍ ଅନୁସାରେ ବାହାର କରୁଛି, ହେଲା। ତ ଏ ଡିଫରେନ୍ସଟା କଣ ହେବା କଥା? ସମାନ ହେବା କଥା। ତ ଏଠି ମୁଁ ଦେଖ, ଏଠି ତ କିଛି ନାହିଁ, ମାନେ 1 ମଲ୍ଟିପ୍ଲାଏ କଲି, ଏଠି କେତେ କରିବି? 2 ମଲ୍ଟିପ୍ଲାଏ କରିବି। ତ 1 ମଲ୍ଟିପ୍ଲାଏ କଲେ ବି ସେଇ ନମ୍ବର ଆସିବ। ତ ଏଠି 2 ଯଦି ମଲ୍ଟିପ୍ଲାଏ କରୁଛି, ଯଦି 2 କର, ଏଠି ବି 2 କର ସେ କହିଲା। ତ ଦୁଇ ଦୁଣେ କେତେ ଆସିଲା? 4। ଏବେ କଣ କରିବି? ୟାକୁ 4 ନେବି ଆଉ ୟାକୁ କେତେ? 2 ନେବି। ଦୁଇ ଏକେ ଦୁଇ ଆସିଲା। ଏବଂ ମୁଁ ଦେଖିଲି 4 ବର୍ଷ ପଛକୁ ଯାଇଛି। 4 ବର୍ଷ ପଛକୁ ଯାଇଛି ମାନେ କେତେ ଯାଇଛି? ୟାଙ୍କ ଭିତରେ ଡିଫରେନ୍ସ ଏବେ ଚେକ୍ କର, କେତେ ରହୁଛି ଡିଫରେନ୍ସ? ଏକ ର ଡିଫରେନ୍ସ ବା 1 ୟୁନିଟ ର ଡିଫରେନ୍ସ। 1 ୟୁନିଟ ର ଡିଫରେନ୍ସ କଣ ପାଇଁ ହେଲା? ଯେତେବେଳେ ସେ 4 ବର୍ଷ ପଛକୁ ଯାଇଛି, ତ ମୁଁ କହିବି ଏକ ଭାଗର ଭ୍ୟାଲୁ ହେଲା 4 ବର୍ଷ। ଯଦି ଏକ ଭାଗର ଭ୍ୟାଲୁ 4 ବର୍ଷ ହେଲା, ମତେ କୁହ, ଦୀପାର ବର୍ତ୍ତମାନ ବୟସ କେତେ ଥିବ? ଚାର ଗୁଣନ ତିନି ମାନେ ହେଲା 12 ବର୍ଷ ଥିବ। ଦିବ୍ୟାର କେତେ ଥିବ? ଚାରି ଏକ ଚାରି, ମାନେ 4 ବର୍ଷ ଥିବ। ତ ଇଏ ହେଲା ଦିବ୍ୟାର ବୟସ, ଇଏ ହେଲା ଦୀପାର ବୟସ। କେତେ? 12 ଆଉ ଚାରି। ତ ଦେଖିବ 12 ଚାରି କୋଉଟା ଅଛି? ଅପସନ ତମର ବି ଅଛି। ଦିବ୍ୟାର ହେଲା ତମର, ସରି, ଦୀପାର ହେଲା କେତେ? 12 ବର୍ଷ। ଆଉ ଦିବ୍ୟାର ହେଲା 4 ବର୍ଷ। ବୁଝିହେଲା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା ତମକୁ ହୋମୱାର୍କ ଯୋଉ ଦେଇଛି, ସବୁ ଦେଖିବ, ଟେଷ୍ଟ ବା ଯୋଉ ସିରିଜରେ ମୁଁ ଗୋଟେ ଗୋଟେ ହୋମୱାର୍କ ଦଉଛି। ତ ହୋମୱାର୍କ ଯିବା ଆଗରୁ, ଯୋଉ ପିଲାମାନେ ଏକ୍ଜାମ ଦେବା ପୂର୍ବରୁ, ତମେ ଗ୍ରୁପ ସି ଦିଅ କି ତମେ ଗ୍ରୁପ ବି ଦିଅ କି ତମେ ଡିଫେନ୍ସ ଜବ ଦିଅ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର PYQ session ରହିଛି, ଯୋଉଠି ତମେ ପାଇପାରିବ ଫରେଷ୍ଟର ଆଉ ଗାର୍ଡର ତମେ ପାଇବ ପାଖାପାଖି 42ଟା ସିଫ୍ଟର କ୍ୱେଶ୍ଚିନ୍ ପାଇବ, ଯୋଉଟା ଆମେ ଡିସ୍କସନ କରୁଛେ ଏବେ। ତା ସାଙ୍ଗରେ OSAPRB ର ପାଖାପାଖି 36ଟା ସିଫ୍ଟର PYQ ପାଇଯିବ। ତା ସାଙ୍ଗରେ ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ OSAPRB ସମୟରେ, ଏକ୍ଜାମ ସମୟରେ ବାଜିରାଉତ ବ୍ୟାଚରେ 30ଟା ମକ୍ ଟେଷ୍ଟ ଡିଜାଇନ କରିକି ତମକୁ ପ୍ରୋଭାଇଡ କରାଇଥିଲା, ସେଟା ମଧ୍ୟ ତମକୁ ଏଠି ଇନକ୍ଲୁଡ କରିକି ଦିଆଯାଉଛି। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 21 ଟଙ୍କା। PYQ ଦେଖିବାର ମାନେ କଣ ରହିଲ କହିଲ? PYQ ଯଦି ଦେଖିବ ତମେ କି କୋଉ ଟାଇପର କୋଶ୍ଚିନ୍ ସେ ପକେଇଥିଲା, ତମେ ଆଇଡିଆ ଟିକେ ଆସିପାରିବ କି ଏଇ ଲେଭେଲର କୋଶ୍ଚିନ୍ ମତେ ପକଉଛି ମାନେ ମତେ ଏଇ ଲେଭେଲର ପ୍ରାକ୍ଟିସ କରିବାର ଅଛି, ମାନେ ତାଠୁ ଆଡଭାନ୍ସ ଟିକେ ପ୍ରାକ୍ଟିସ କଲେ ବି ମୁଁ କରିପାରିବି, କିମ୍ବା କୋଉ କୋଉ ଟପିକରୁ ମୋର କୋଶ୍ଚିନ୍ ସେ ଉଠଉଛି ବେଶୀ, ତ ତାକୁ ମୁଁ ବେଶୀ ଟିକେ ପ୍ରିପାରେସନ କରିବି। ଏବେ ଦେଖିଲେ, ସିମ୍ପ୍ଲିଫିକେସନର ତିନି ଚାରିଟା କୋଶ୍ଚିନ୍ ପାଇଲେ, ପାଖାପାଖି ତିନିଟା କୋଶ୍ଚିନ୍ ପାଇଲେ, ତାକୁ ଆମେ ପ୍ରାକ୍ଟିସ କରିବା। ପ୍ରୋବାବିଲିଟିର ଦୁଇଟା କୋଶ୍ଚିନ୍ ପାଇଗଲେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦୁଇଟା କୋଶ୍ଚିନ୍ ପାଇଗଲେ, ତ ଏମିତି ସବୁ କୋଶ୍ଚିନ୍ ଆଉ ଏଭରେଜ ଦୁଇ ତିନିଟା ପାଇଗଲେ। ତ ସେଇ ଅନୁସାରେ ଆମେ ପ୍ରିପାରେସନ କରିବାର ଅଛି। ଆଉ ସେ ଅନୁସାରେ ତମେ ଯାଇକି ତ ପ୍ରିପାରେସନ ହେଇକି ଗଲେ, ତମେ କଣ ତାକୁ ସମସ୍ତଙ୍କୁ ପଢିବାର ଅଛି, କିନ୍ତୁ ମେନ୍ ମେନ୍ ଯୋଉ ଗୁଡାରେ ଦେଖିବ ବେଶୀ କଣ ହଉଛି, ବେଶୀ ଆସୁଛି କୋଶ୍ଚିନ୍ ଗୁଡାକ, ତାଙ୍କୁ ଟାର୍ଗେଟ କରିବାର ଅଛି। ତ ସେଥିପାଇଁ ସେପାରେଟ ତମର ରହୁଛି, ଏଇ ମକ୍ ଟେଷ୍ଟ ସିରିଜ ରହୁଛି, ତ ତମେ ନେଇକି ପ୍ରିପାରେସନ କରିପାରିବ। ଠିକ ଅଛି? ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଚାଲ, ଏବେ ନେକ୍ସଟ ଆଉ ଲାଷ୍ଟ କୋଶ୍ଚିନ୍ ଦେଖିବା, ଯୋଉଟା ଆମ ପାଇଁ ହୋମୱାର୍କ ରହିଛି। ମୁଁ ତମକୁ ଇଜି କୋଶ୍ଚିନ୍ ଦେଇଛି। ଏଲସିଏମ ଏଚସିଏଫ ଆସିଥିଲା। ଏଚସିଏଫ ଦେଖ, କୋଶ୍ଚିନ୍ ଆସିଛି ଏଟା। ତ ଏଲସିଏମ ଏଚସିଏଫ କୁ ନେଇକି ତମର କୋଶ୍ଚିନ୍ ଆସୁଛି, ଦୁଇଟା ମ୍ୟାକ୍ସିମମ୍ ଆସୁଛି। What is the highest common factor of 24, 36 and 48? ତ ୟାର ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଆଉ ଗୋଟେ ରହିଲା 11 ନମ୍ବର। ଗୋଟେ ମୁଁ 10 ନମ୍ବର ବତେଇଛି ତମକୁ, 11 ନମ୍ବର ସେଟା ମତେ କମେଣ୍ଟରେ ଜଣେଇବାର ଅଛି। ଠିକ ଅଛି? ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାହିଁକିନା ବେଲ୍ ଆଇକନକୁ ଦବେଇଲେ ତମେ ଯେତେ ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ୟୁଟ୍ୟୁବ ର ନୋଟିଫିକେସନ ଜରିଆରେ ତମେ ପାଇଯିବ ଆଉ ପ୍ରିପାରେସନ କରିପାରିବ। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନ୍ୟୁ ସେସନରେ ଦେଖାହବ। ରହିଲି, ଜୟ ଜଗନ୍ନାଥ।